Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜିକେର ସିଲାବସ୍ରେ ଯେଉଁଟାକି ତୁମମାନଙ୍କର ମେନସନ୍ କରାଯାଇଛି, କେଉଁଟା common disease, preventive and social medicine, ତ ସେଇଟାର କ୍ଲାସ୍ ଆଜି ଆମେ କରିବା। ତ ତୁମମାନଙ୍କର ଏଥିରେ ଥିଓରି ରହିବ ପ୍ଲସ୍ ତୁମମାନଙ୍କର କ'ଣ ରହିବ? MCQ ରହିବ। ଥିଓରି ରହିବ ପ୍ଲସ୍ MCQ ରହିବ। ବାସ୍, ମୁଁ ଏତିକି କହିବି, ଭିଡ଼ିଓକୁ ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ କମନ୍ ଡିଜିଜ୍, ତ ଆମେ ଏଠି କ'ଣ ପଢ଼ିବା? କମନ୍ ଡିଜିଜ୍ ମାନେ ସାଧାରଣ ରୋଗ, ତାର ପ୍ରତିକାରକ। ତ ପ୍ରତିକାରକ ପାଇଁ ତୁମମାନଙ୍କର କ'ଣ ମେଡ଼ିସିନଟା ଆମେ ନେବା, ତ ସେଇଟାକୁ ହିଁ ଆମେ ଆଜି ଏଠି ପଢ଼ିବା। ଆଉ ତୁମମାନଙ୍କର ମୁଁ କହିଥିଲି, ଏଇଟା ହେଉଛି ତୁମମାନଙ୍କର ଯେଉଁ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁ ପଢ଼େଇଛି ମୁଁ ତୁମମାନଙ୍କୁ, ସେଇଟା ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ନେକ୍ସଟ ତୁମମାନଙ୍କର ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁଟା ଆସିବ, ଏଇଟା ହେଉଛି common disease, preventive and social medicine। ମାନେ ଟୋଟାଲି ତୁମମାନଙ୍କର ଯେଉଁ 80 ମାର୍କ ରହିଲା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ନା, ତ ଏଇ ଯେଉଁ ଦୁଇଟା ଚାପ୍ଟର କହିଲି, ସେଇଟା ତୁମମାନଙ୍କର ପୁରା 50% କଭର କରିବ ବା ପୁରା ତୁମମାନଙ୍କର 50% କଭର ମିନ୍ସ ତୁମମାନଙ୍କର ପୁରା 40 ମାର୍କ ଏଇ ଦୁଇଟା ଉପରୁ ହିଁ ଆସିବ। ଏଇଟା ମନେ ରଖିକି ଚାଲିଥାଅ। ତ ଚାଲ, ଏବେ ଆମେ ଦେଖିବା ଆମର କ୍ଲାସ୍ କ'ଣ ରହିଛି, କ'ଣ ନାହିଁ, ଆମେ କେଉଁଟା ପଢ଼ିବା। ତ ଡିଜିଜ୍, ତ ପ୍ରଥମେ ଆମେ ଦେଖିବା ରୋଗ କ'ଣ। ଆମେ ଜାଣିଛନ୍ତି ରୋଗ କେଉଁଟାକୁ କୁହାଯାଏ। ଆମ ରୋଗ ହେଇଛି ବୋଲି ଗୋଟେ କେମିତି ଜାଣିବା? ଆମର କିଛି ଲକ୍ଷଣ ଦେଖାଯାଇଥାଏ। ଗୋଟେ ନର୍ମାଲ ମଣିଷର ତାକୁ କ'ଣ ଭୋକ ଲାଗିବନି? ତାକୁ ଭୋକ ଲାଗିବ। ତାକୁ କ'ଣ ନିଦ ହେବନି? ତାକୁ ନିଦ ହେବ। ବଟ୍ ଯଦି ସେଇଠି ଆଉ ଗୋଟେ ମଣିଷକୁ ଭୋକ ଲାଗୁନି, ସିଏ କମ୍ ଖାଉଛି ଏ ମଣିଷ ଠାରୁ, ସିଏ କମ୍ ଶୋଉଛି, ସିଏ ତାର ହେଉଛି ହେଲ୍ଥରେ ହେଉଛି ତୁମମାନଙ୍କର କ'ଣ ଆସୁଛି, ହେଲ୍ଥ ଧୀରେ ଧୀରେ ମାନେ ୱେଟ୍ ଲସ୍ ହେଉଛି, ତ ସେଇଟା ଆମେ ଆମର କିଛି ସିମ୍ପଟମ୍ ଦେଖାଦେଉଛି ସେଇଟାକୁ। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଲକ୍ଷଣ। ସିମ୍ପଟମ୍ ମିନ୍ସ ଆମର ଲକ୍ଷଣ ବୋଲି କହିଥାନ୍ତି। ତ ସେଇଟାକୁ ଆମେ କହିଥାନ୍ତି, ୟାକୁ କିଛି ରୋଗ ହେଇଛି ବୋଧେ, ଚାଲ ୟାକୁ ଆମେ ମେଡ଼ିକାଲ ନେଇକି ଯିବା। ତ ସେଇଟା ଫେରୁ ଆମର କ'ଣ ଅଛି, ଏଇଟା କି ରୋଗ ହେଇଛି ବୋଲି ଆମେ ଜାଣିବା। ତ ନୋଟ୍ କର, ଓକେ। ସେଟା କିଛି ନୋଟ୍ କରିବା ଆବଶ୍ୟକ ନାହିଁ, ଏଇଠୁ ନୋଟ୍ କର। ଆମର ଟାଇପ୍ସ ଅଫ୍ ଡିଜିଜ୍ ଅଛି। ରୋଗ ପୁଣି ଆମର କେତେ ପ୍ରକାର? ରୋଗ ପୁଣି ଆମର କେତେ ପ୍ରକାର? ଆମେ ଜାଣିଛନ୍ତି ରୋଗ କେତେ ପ୍ରକାର। କେତେ ପ୍ରକାର କହିଲେ ଦେଖି? ଆମର ଜନ୍ମଜାତ ରୋଗ ଗୋଟେ ଥାଏ ବା ତୁମମାନଙ୍କୁ ଯେଉଁଟା ମୁଁ କହିଥିଲି କଂଜେନିଟାଲ, ଯେଉଁଟାକି ତୁମମାନଙ୍କର ବାର୍ଥ ଟାଇମ୍ର ବା ଜନ୍ମଗତ ରୋଗ ତୁମେ ସେଇଟାକୁ କହିପାରିବ ବା ଜନ୍ମଜାତ ରୋଗ ବି ବୋଲି ବି କହିପାରିବ, ଯେଉଁଟାକି ଆମର ଜେନେଟିକ୍ ଡିଜଅର୍ଡ଼ର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜେନେଟିକ୍ ଡିଜଅର୍ଡ଼ର ମିନ୍ସ ତୁମେ ଯଦି ଏଇଟା ବୁଝିବା ପାଇଁ ଖାଲି ମୁଁ ଟିକେ ବୁଝେଇବା ପାଇଁ କହୁଛି, ନୋଟ୍ ତ ମୁଁ ତୁମମାନଙ୍କୁ ଦେବି, କହିବି ତୁମମାନେ କେଉଁଠି ନୋଟ୍ କରିବ, ବାସ୍ ଟିକେ ବୁଝ ଆଗେ। କଂଜେନିଟାଲ ଡିଜିଜ୍ ମିନ୍ସ ଯେଉଁଟାକି ଆମର ଜନ୍ମଜାତ ରୋଗ ବା ଜନ୍ମଗତ ରୋଗ ବୋଲି କୁହାଯାଇଥାଏ, ଯେଉଁଟାକି ଯଦି ଆମ ବାପା ମାଆଙ୍କୁ ଯଦି ଅଛି, ତାହେଲେ ଆମ ଭିତରେ ଆମେ ଜନ୍ମ ହେଲା ବେଳେ ଆମର ସେଇ ରୋଗଟା ଦେଖାଯିବ ଆମ ବଡ଼ିରେ। ଯେମିତିକି ଏକ୍ଜାମ୍ପଲ୍ ମୁଁ କହିବି, ଯଦି ମୋ ବାପାଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ଅଛି ବା କଲର୍ ବ୍ଲାଇଣ୍ଡନେସ୍ ଅଛି, ଓକେ, ଯେଉଁଟାକି ଆମର କଲର୍ ବ୍ଲାଇଣ୍ଡନେସ୍ କୁହନ୍ତି, ଯଦି ମିନ୍ସ ଆମେ କଲର୍ଟା ସେ ଜାଣିପାରନ୍ତିନି, ଓକେ, ସବୁ କଲର୍ ତାଙ୍କୁ ଦେଖାଯିବନି, କଲର୍ ବ୍ଲାଇଣ୍ଡନେସ୍ ହେଇଗଲା ଗୋଟେ। ଆଉ ଗୋଟେ ତୁମମାନଙ୍କର ଗୋଟେ ହେମୋଫିଲିଆ ହେଇଗଲେ, ଗୋଟେ ହେମୋଫିଲିଆ। ତ କଲର୍ ବ୍ଲାଇଣ୍ଡନେସ୍ ଯଦି ମୋ ବାପାଙ୍କର ଅଛି, ତାହେଲେ ମୋତେ କଲର୍ ବ୍ଲାଇଣ୍ଡନେସ୍ ହେବ। ଏଇଟା 100% ନୁହଁ, ସମସ୍ତଙ୍କୁ ନୁହଁ। ଯଦି ମୋ ବାପାର କଲର୍ ବ୍ଲାଇଣ୍ଡନେସ୍ ଅଛି, ସେମିତି କିଛି ନିର୍ଦ୍ଦିଷ୍ଟ ନୁହଁ ଯେ ମୋତେ ହେବ ବୋଲି, ବୁଝିପାରୁଛ ନା? ମୋତେ ହେବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ନୁହଁ। ବଟ୍ ଯଦି ମୋ ବାପାର କଲର୍ ବ୍ଲାଇଣ୍ଡନେସ୍ ନାହିଁ କି ମୋ ମାଆର ବି କଲର୍ ବ୍ଲାଇଣ୍ଡନେସ୍ ନାହିଁ, ଓକେ, ସେ ଯେଉଁ ରୋଗଟା କିନ୍ତୁ ମୋତେ କିନ୍ତୁ ହେଇଛି କ'ଣ? କଲର୍ ବ୍ଲାଇଣ୍ଡନେସ୍ ହେଇଛି। କେମିତି ହେଇଛି? ସେଟା ମୋ ଜେଜେ ବାପାଙ୍କର ଥିଲା, ବୁଝିପାରୁଛ? ସେଥିପାଇଁ ମୋର ହେଇଛି। ତ ଏଇଟା ଜେନେଟିକ୍, ମାନେ ପିଢ଼ି ପରେ ପିଢ଼ି ତୁମମାନଙ୍କର ଯଦି କିଛି ରୋଗ ରହିଛି, ଯେମିତିକି ଆମର ଦୁଇଟା ଏକ୍ଜାମ୍ପଲ୍ ଏଇଟା ରହିଲା, କଲର୍ ବ୍ଲାଇଣ୍ଡନେସ୍ ଗୋଟେ ଆଉ ଗୋଟେ ହେମୋଫିଲିଆ ଗୋଟେ। ତ ଏଇଟାକୁ ଆମର ଜେନେଟିକ୍ ଡିଜଅର୍ଡ଼ର ବା କଂଜେନିଟାଲ ଡିଜିଜ୍ ବୋଲି ବି କୁହାଯାଇଥାଏ, ଯେଉଁଟାକି ଆମର ଜନ୍ମରୁ ଦେଖାଯାଇଥାଏ। ତ ତାପରେ ଆମେ କ'ଣ ନେକ୍ସଟ ଦେଖିବା? Acquired disease, okay. Acquired disease means ଆମର ଯେଉଁଟାକି ଆମେ ସମାଜ ସହିତ ଆମେ ଜନ୍ମ ହେଲା ପରେ ସମାଜ ସହିତ ଖାପ ଖୁଆଇକି ଚଳିଲା ପରେ ସମାଜରେ ଯେତିକି ରୋଗ ଅଛି, ତା ଭିତରୁ ଯଦି ଗୋଟେ ରୋଗ ଆମକୁ ହେଲା, ତ ସେଟା ବି ସେଇ ଯେଉଁ ରୋଗଟା ପୁଣି ଆମକୁ କେଉଁ ଷ୍ଟେଜ୍ରେ ବି ହେଇପାରେ। ଆମକୁ ବୃଦ୍ଧା ବୟସରେ ହେଇପାରେ ବା ଆମକୁ ଯେତେବେଳେ ଆମେ ପିଲା ଅଛନ୍ତି ବା ଜନ୍ମ ହେଇଛନ୍ତି, ଶିଶୁ ଅଛନ୍ତି ବା ଶୈଶବ ଅଛନ୍ତି, ସେତେବେଳେ ବି ଆମକୁ ହେଇପାରେ, ଆମ ଯୁବା ଅବସ୍ଥାରେ ବି ଆମକୁ ହେଇପାରେ, ସେଟା କେତେବେଳେ ବି ଆମର ହେଇପାରେ। ତ ଆକ୍ୱାୟାର୍ଡ ଡିଜିଜ୍, ତ ଆକ୍ୱାୟାର୍ଡ ଡିଜିଜ୍ଟା ପୁଣି ମନେ ରଖିଥିବ ଆମର କ'ଣ ନା ଆକ୍ୱାୟାର୍ଡ ଡିଜିଜ୍ ହେଉଛି ଆମର ଦୁଇ ପ୍ରକାର। ତ ପ୍ରଥମେ ଆମେ କଂଜେନିଟାଲ ଡିଜିଜ୍ଟାକୁ ଦେଖିବା, ତାପରେ ଆମର ଆକ୍ୱାୟାର୍ଡ ଡିଜିଜ୍ଟାକୁ ଯିବା, ଓକେ। କିଛି ଏଠି ନୋଟ୍ କରିନଥିବ, ମୁଁ କହିବି କେଉଁଠି ନୋଟ୍ କରିବ, ଏଠି ପୁରା ଅଛି ନୋଟ୍ କରିବା ପାଇଁ, ଓକେ। ତ କଂଜେନିଟାଲ ଡିଜିଜ୍ କହିଲି, ତ ପ୍ରଥମେ ଆମେ କଂଜେନିଟାଲ ଡିଜିଜ୍ ଦେଖିବା। ଏଇଟା ହେଉଛି ଆମର ପେରେଣ୍ଟସ୍ ମାନଙ୍କ ପାଖରୁ ହେଇଥାଏ। ଏଇଟା ହେଉଛି ଆମର ଜନ୍ମ ଯେତେବେଳେ ନେଇଥାନ୍ତି, ପ୍ରେଜେଣ୍ଟ ଟାଇମ୍ରେ ଆମର ହେଇଥାଏ। These are due to genes inherited from the parents. ତ ଏଇଟା କ'ଣ ହେଇଥାଏ? They may lead to malfunctioning of any organ or system କହିଲେ ଏଇଟା ଆମ ବଡ଼ିର କେଉଁ ଅର୍ଗାନଟାକୁ ବି ହେଇଥାଇପାରେ।
ଏଇଟା ହେଉଛି ଆମର ନନ୍ ଇନଫେକ୍ଟିୟସ୍। ଏଇଟା ଆମର ନନ୍ ଇନଫେକ୍ଟିୟସ୍। ନନ୍ ଇନଫେକ୍ଟିୟସ୍ ମିନ୍ସ ଆମର ଯେଉଁଟାକି ତୁମମାନଙ୍କର ଆକ୍ୱାର୍ଡ଼ ତୁମମାନଙ୍କର କେଉଁଟା ନନ୍ ଆକ୍ୱାର୍ଡ଼ ଯେଉଁ ଡିଜିଜ୍ଟା ରହିଲା ତୁମମାନଙ୍କର, ଯେଉଁଟା ଜନ୍ମ ପରେ ହେଇଥାଏ, ସେଇଟାକୁ ଆମର ନନ୍ ଇନଫେକ୍ଟିୟସ୍ ଡିଜିଜ୍ କହିଥାନ୍ତି। ନନ୍ ଇନଫେକ୍ଟିୟସ୍ ଡିଜିଜ୍ ମାନେ ଆମର କ'ଣ କହିଲେ ଦେଖିବା। ନନ୍ ଇନଫେକ୍ଟିୟସ୍ ଡିଜିଜ୍ ମିନ୍ସ ତୁମମାନଙ୍କର ନନ୍ କମ୍ୟୁନିକେବୁଲ୍, ଯେଉଁଟା ଛୁଇଁବା ଦ୍ୱାରା ଆମର ହେଇନଥାଏ, ବୁଝିପାରୁଛ ତ? ଦେଖ, ଆଗକୁ ପଢ଼ିବ, କିଛି ବି ଆବଶ୍ୟକ ନାହିଁ। ଏଇଠି ଦେଖିବା, they are non infectious, ଖାଲି ମନେ ରଖ। They do not spread by contact, food, air or water. କହିଲା ଏଇଟା ଆମର ସ୍ପ୍ରେଡ୍ ହେଇନଥାଏ, ଆମର କାହାକୁ ଛୁଇଁବା ଦ୍ୱାରା ହେଇନଥାଏ। ଯଦି ସେ ଖାଉଛି ଗୋଟେ କ'ଣ, ଆମେ ଯଦି ତା କଂସା ବାସନରେ ଖାଇବା ତ ସେଟା ବି ଆମର ହେଇନଥାଏ, କି ଏୟାର ଦ୍ୱାରା ବି ଆମର ବ୍ୟାପି ନଥାଏ, କି ୱାଟର ଦ୍ୱାରା ବି ଆମର ବ୍ୟାପି ନଥାଏ। କେଉଁଟା ଆମର ଯେଉଁ କଂଜେନିଟାଲ୍ ଡିଜିଜ୍ଟା, ଏଇଟା ତ ମୁଖ୍ୟତଃ ଆମର କେଉଁଟା ଜେନେଟିକ୍ ଡିଜର୍ଡର ହେଲା, ତ ୟା ଦ୍ୱାରା ଆମର କ'ଣ ପାଇଁ ବ୍ୟାପିବ, ବୁଝିପାରିଲ? ଆଉ ଏଇ ଯେଉଁ କଂଜେନିଟାଲ୍ ଡିଜିଜ୍ଟା ନା, ଯେଉଁଟାକି ତୁମମାନଙ୍କର ଜନ୍ମଗତ ରୋଗ ବୋଲି କୁହାଯିବ, ତ ସେଇଟା ତୁମମାନଙ୍କର ପରମାନେଣ୍ଟ ତୁମମାନଙ୍କର ରହିବ। ଯେତେବେଳେ ଆମେ ଆମ ଯେଉଁ ଟୋଟାଲ୍ ଆମେ ଯେତେବେଳେ ମରିବା, ସେତେବେଳେ ଆମ ସହିତ ସିଏ ମରିବ, ନହେଲେ ନାହିଁ ଏଇଟା ଆମର ପରମାନେଣ୍ଟ ରହିବ। ଆଉ ଏଇଟା ହେଉଛି ଜେନେରାଲି not କ୍ୟୁରେବୁଲ୍, ବୁଝିପାରୁଛ? ଏଟାରେ କିଛି ଆମର ମାନେ କ୍ୟୁର୍ ନାହିଁ ବା ୟାର କିଛି ପ୍ରତିକାରକ ନାହିଁ, ଏକୁ ଆମେ ଟୋଟାଲ୍ ଆମର ପ୍ରତିକାର କରିପାରିବା ନାହିଁ। ଏଇଟା ହେଉଛି ଆମର ପରମାନେଣ୍ଟ ଆମ ବଡ଼ିରେ ହିଁ ରହିଥିବ, କାହିଁକିନା ଏଇଟା ଆମର ଜେନେଟିକ୍ ଡିଜର୍ଡର। ତାପରେ ଏଇଟା କ'ଣ କହିଲା? Some cancers are also to be due to genetic factors. କହିଲା କିଛି କ୍ୟାନ୍ସର ରହିଛି, କ୍ୟାନ୍ସରର ବହୁତ ବହୁତ ଗୁଡ଼ାଏ ଷ୍ଟେଜ୍ ରହିଛି, ବହୁତ ଗୁଡ଼ାଏ କ୍ୟାନ୍ସର ରହିଛି। ତ କିଛି କ୍ୟାନ୍ସର ଅଛି ଯେଉଁଥିରେ କି ଆମର ମାନେ ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ ବି ଆମର ଦେଖାଯାଇଥାଏ, ବୁଝିପାରୁଛ? ସବୁ କ୍ୟାନ୍ସର ନୁହଁ, ତ କିଛି କ୍ୟାନ୍ସର ରହିଛି। ସମ୍ ଡିଜର୍ଡର ଯେମିତିକି ଆମର ଲାଇକ୍ ହାଇ ବ୍ଲଡ଼ ପ୍ରେସର ଦେଖାଯାଇଥାଏ, ଏକ୍ସେସିଭ୍ ୱେଟ୍ ଦେଖାଯାଇଥାଏ, ଯେଉଁଟାକି ଆମର ମୋଟାପା ବା ଓବେସିଟି ଆମର ଯେଉଁ କହିଥାନ୍ତି, may be due to genetic factors but could not also due to, କହିଲେ ଆମେ ଏଇଟାକୁ କେବଳ ଯେଉଁ ଆମର ଯେଉଁ ମାନେ ତୁମମାନଙ୍କର ଏକ୍ସେସିଭ୍ ୱାଟ୍ ଯେଉଁ ଏକ୍ସେସିଭ୍ ୱେଟ୍ ଯେଉଁ ରହିଲା, ସେଇଟା ଆମର ଯଦି ଆମେ କେବଳ କହିବା ଜେନେଟିକ୍ ଫ୍ୟାକ୍ଟର ପାଇଁ ବି ଆମର ନୁହଁ, ମାନେ ମିନ୍ସ ତୁମମାନଙ୍କର ସେଇଟା କ'ଣ, ତୁମମାନଙ୍କର ଯେଉଁ ମୋଟାପା ନା, ତା ବାପା ମା' ହେଉଛି ସେ ମୋଟା ମୋଟା ବୋଲି ବା ତା ବାପା ମାଆଙ୍କ ଭିତରେ ସେ ଯେଉଁ ଥଣ୍ଡାଟା ରହିଛି ବୋଲି। ଖାସ କରି ଆମେ ମୋଟା କେମିତି ହେଇଯାନ୍ତି? ଆମର ଯେଉଁ ଇଓସିନୋଫିଲ୍ ଆମର ତୁମେମାନେ ଜାଣିଛ, ଇଓସିନୋଫିଲ୍, ବାସୋଫିଲ୍। ତ ଇଓସିନୋଫିଲ୍ ଦ୍ୱାରା ଆମେ ସେଇଟା କୁହନ୍ତି ଇଏ ଫୁଲି ଯାଉଛି, ଓକେ, ସେଇଟାକୁ ଫୁଲି ଯାଉଛି ବୋଲି କୁହନ୍ତି। ତ ସେଇଟା ଆମର ଜେନେଟିକ୍ ଫ୍ୟାକ୍ଟର ହେଲା। ତ ସେଇଟା ଆଉ ଗୋଟେ ହେଉଛି ତୁମମାନଙ୍କର ସେ ଯେଉଁ ୱେଟ୍ଟା ଆମର କେବଳ ଜେନେଟିକ୍ ଫ୍ୟାକ୍ଟର ନୁହଁ, ଆମେ ଯଦି ଆମ ଲାଇଫଷ୍ଟାଇଲ୍ରେ ହେଉଛି ଆମେ କଣ୍ଟ୍ରୋଲ୍ ନ କରିବା ବା ଆମ ଖାଇବା ଉପରେ ଯଦି କଣ୍ଟ୍ରୋଲ୍ ନ କରିବା, ଆଉ ଗୋଟେ ଯଦି ଆମେ ଏକ୍ସରସାଇଜ୍ ନ କରିବା, ଓକେ, ତାହେଲେ ସେଇଟା ଆମର ଯେଉଁ ଓବେସ୍ ବା ମୋଟାପାଟା ଆମ ଭିତରେ ଦେଖା ଦେଇଥାଏ। ଯଦି ଆମେ ଡେଲି କହିବା ହେଉଛି ଆମେ ଫାଷ୍ଟଫୁଡ଼୍ ଗିଳିବା, ତାହେଲେ ନିଶ୍ଚିତ ଆମର ଗିଳା ଭାଲୁ ଭଳିଆ ଆମେ ଦେଖାଯିବା, ବୁଝିପାରୁଛ ନା? ପେଟ ଯାଇକି ପୁରା ତଳେ ଲାଗିଯିବ, ଚାଲି ବି ପାରିବାନି। ତ ରାମବାଣ ହେଉଛି ଏବେ ତ ଆମର ଆଜିକାଲିକା ଯୁଗରେ, ଆଜିକାଲିକା ମାନେ ଡେ ଟୁ ଡେ ଲାଇଫ୍ରେ ଯାହା ହେଲାଣି ନା, ଆମ ଦୈନନ୍ଦିନ ଜୀବନରେ ଯାହା ହେଲାଣି, ରୋଗ କେତେବେଳେ କାହାକୁ କ'ଣ ହେବ କେହି ବି ଜାଣିନାହାନ୍ତି। ଓକେ, ରୋଗ କେତେବେଳେ କାହାକୁ କ'ଣ ହେବ କେହି ବି ଜାଣିନାହାନ୍ତି। ତ ରାମବାଣ ସେଥିପାଇଁ କ'ଣ ଆମର ଲେକ୍ ମାନେ ଏକ୍ସରସାଇଜ୍ ଆମେ ସବୁବେଳେ କରିବା, ଓକେ। ଆମର ଅଭାବ ରହୁଛି, ଲେକ୍ ମିନ୍ସ ଅଭାବ, ଏକ୍ସରସାଇଜ୍ର ଅଭାବ ରହୁଛି ବୋଲି ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। କିନ୍ତୁ ଆମର ବହୁତ ଗୁଡ଼ିଏ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଯଦି ଆମେ ଏକ୍ସରସାଇଜ୍ ମାନେ ଡେଲି କରୁଛନ୍ତି, ଡେଲି ଏବେଠୁ ଯେ ତୁମମାନଙ୍କର କିଛି ବି ମାନେ କୁହନ୍ତିନି ନା ସମୟ ବି ସରିଯାଇନି, ତୁମମାନେ ଯଦି ଏବେ ବି ଏଇ ଷ୍ଟେଜ୍ରେ ଅଛ, ତାହେଲେ ତୁମମାନେ ଏବେ ବି ଏକ୍ସରସାଇଜ୍ କରିକି ତୁମମାନେ ତୁମ ନର୍ମାଲ୍ ଷ୍ଟେଜ୍କୁ ବି ଆସିପାରିବ। ତ ଏକ୍ଜାମ୍ପଲ୍ ମୁଁ କହିଥିଲି କଲର୍ ବ୍ଲାଇଣ୍ଡନେସ୍ ଗୋଟେ, ଆଉ ଗୋଟେ ହେଉଛି ହେମୋଫିଲିଆ ଗୋଟେ। ତାପରେ ଆମର କ'ଣ ଆଇଲା? Acquired disease. Acquired disease means ଆମର ଆଫ୍ଟର ବାର୍ଥ ପରେ, ଯେଉଁଟାକି ଆମର ଜନ୍ମ ନେଲା ପରେ ଆମର କିଛି ବି ଷ୍ଟେଜ୍ରେ ହେଇଥାଇପାରେ। ତ ସେଇଟା କହିଛି the acquired disease developed after birth, ଏଇଟା ଆମର ଜନ୍ମ ନେଲା ପରେ ଆମର ଡେଭଲପ୍ ଦେଖା ବା ଆମ ବଡ଼ିରେ ସେଇଟା ଦେଖା ଦେଇଥାଏ ଏଟ୍ ଏନି ଷ୍ଟେଜ୍। ଆଉ ଏଇଟା ବି କ୍ୟୁରେବୁଲ୍, ଓକେ, ଏଇଟା ଆମର କ୍ୟୁରେବୁଲ୍, ଏଇଟା ପୁରା ଫୁଲି କ୍ୟୁର୍ ବି ହେଇପାରିବ at any stage in the life of an individual and can be broadly classified into two types. ମୁଁ କହିଥିଲି ଏଇଟା ଆମର ଦୁଇ ପ୍ରକାର, ଆମର ଯେଉଁ ଆକ୍ୱାର୍ଡ଼ ଡିଜିଜ୍ଟା ଆମର କ'ଣ ଦୁଇ ପ୍ରକାର, ଗୋଟେ ହେଉଛି କମ୍ୟୁନିକେବୁଲ୍ ଡିଜିଜ୍ ଆଉ ଗୋଟେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ଏଇଠି ତୁମେମାନେ ଦେଖିପାରୁଥିବ ଆକ୍ୱାର୍ଡ଼ ଡିଜିଜ୍ ତୁମେମାନେ ଏଇଠି ଦେଖିପାରୁଥିବ, ଗୋଟେ ହେଉଛି କମ୍ୟୁନିକେବୁଲ୍ ଡିଜିଜ୍ ଆଉ ଗୋଟେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ତୁମେମାନେ ନୋଟ୍ କଲ ନା ଏଠି? ଓକେ, ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି, ତୁମେମାନେ ନୋଟ୍ ବି କରିନିଅ ଏଇଠି ଟିକେ। ଏଇ ଯେଉଁ ଟାଇପ୍ସ ଅଫ୍ ଡିଜିଜ୍ଟାକୁ ତୁମେମାନେ ଟିକେ ନୋଟ୍ କରିନିଅ, ଭିଡ଼ିଓକୁ ପଜ୍ କର, ନୋଟ୍ କର, ନୋଟ୍ କର। ଆମେ କେଉଁଠି ଆଇଲା ଏବେ? ଆକ୍ୱାର୍ଡ଼ ଡିଜିଜ୍କୁ। ତ ମୁଁ କହିଲି କମ୍ୟୁନିକେବୁଲ୍ ଡିଜିଜ୍ ଗୋଟେ ଯେଉଁଟାକି ଆମର ଇନଫେକ୍ଟିୟସ୍, ଆଉ ଗୋଟେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଯେଉଁଟାକି ଆମର ନନ୍ ଇନଫେକ୍ଟିୟସ୍। ତ କମ୍ୟୁନିକେବୁଲ୍ ଡିଜିଜ୍ କ'ଣ କହିଲା? କମ୍ୟୁନିକେବୁଲ୍ ଡିଜିଜ୍ ମିନ୍ସ ଆମର ଛୁଇଁଲେ ଯେଉଁଟା ହେଇଥାଏ, ମାନେ ଛୁଆଁ ରୋଗ ଯେଉଁଟା କୁହାଯାଏ। ଆଉ ନନ୍ କମ୍ୟୁନିକେବୁଲ୍ ମିନ୍ସ ଗୋଟେ ରୋଗ ହେଇଥିବ। ଆମର କିଛି ରୋଗ ଅଛି ନା, ଯେଉଁଟାକି ଆମର ଛୁଇଁଲେ ହେଇଥାଏ, ଏୟାର ଦ୍ୱାରା ବ୍ୟାପିଥାଏ, ୱାଟର ଦ୍ୱାରା ବ୍ୟାପିଥାଏ, ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ତ ସେଇଟାକୁ ଆମର କମ୍ୟୁନିକେବଲ୍ ଡିଜିଜ୍ ବା ଇନଫେକ୍ଟିୟସ୍ ଡିଜିଜ୍ ବୋଲି କୁହାଯାଏ। ଯେଉଁ ଆମର ଇନଫେକ୍ସନ୍ ହେଇଥାଏ ବା ଯେଉଁ ଇନଫେକ୍ସନ୍ ହେଇଥାଏ, ସେଥିପାଇଁ ଆମର କିଛି କାରକ ଥାନ୍ତି। ଯେମିତିକି ମୁଁ କହିଲି, ଏୟାର ହେଇଗଲା, ୱାଟର ହେଇଗଲା, ତୁମମାନଙ୍କର ଆଉ କ'ଣ ହେଇଗଲା, ଫୁଡ଼୍ ହେଇଗଲା, ଆଉ ତୁମମାନଙ୍କର ଭାଇରସ୍, ପ୍ରୋଟୋଜୋଆ, ଆଉ ତୁମମାନଙ୍କର ଯେଉଁ କ'ଣ ରହିଲା, ଫଞ୍ଜି, ଏଗୁଡ଼ା ବି ସବୁ ଅଛନ୍ତି ତୁମମାନଙ୍କର। ଆଉ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯଦି ଆମେ କହିବା ବା ନନ୍ ଇନଫେକ୍ଟିୟସ୍ ଡିଜିଜ୍ ଯଦି କହିବା, the disease are confined to the person only and do not spread from one person to another by contact. ଯଦି ତାକୁ ତୁମମାନଙ୍କର ରୋଗ ହେଇଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ମିନ୍ସ ତୁମମାନଙ୍କର ଟିବି ହେଇଯିବ ଗୋଟେ। ଟିବି କ'ଣ ଛୁଇଁଲେ ହେଇବ କି? ଛୁଇଁଲେ ହେବନି। ତ ଟ୍ୟୁବରକୁଲୋସିସ୍ ହେଇଗଲା ଧର, ତୁମମାନଙ୍କର ତାକୁ ହେଇଛି, ସେ ତୁମକୁ ଛୁଇଁବ, ତୁମକୁ କ'ଣ ହେଇଯିବ କି? ନା, ଯାହାକୁ ହେଇଛି ସେଇଟା ସେଇଆକୁ ହିଁ କେବଳ ରହିବ। ବଟ୍ କମ୍ୟୁନିକେବଲ୍ ଡିଜିଜ୍ ଯଦି ଆମେ ଦେଖିବା, ଯଦି ଛୁଆଁ ରୋଗ ଦେଖିବା, ଏଟା ଜଣଙ୍କ ଠାରୁ ଆଉ ଜଣକୁ ଏଟା ଟ୍ରାନ୍ସଫର୍ ହେଇପାରିବ। ଜଣଙ୍କ ଠାରୁ ଆଉ ଜଣକୁ ସେ ଯଦି ତାକୁ ଛୁଇଁ ଦେଉଛି, ସେଟା ତାର ଟ୍ରାନ୍ସଫର୍ ହେଇପାରିବ। ବୁଝିପାରିଲ? ବୁଝିପାରିଲ? ଯଦି ସିଏ ସେଇଠି ବସିଛି, ଇଏ ତା ପାଖରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛି, ମୁଁ ମାନୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛି, ବଟ୍ ସେଇଟା ଏୟାର ଦ୍ୱାରା ବି ହେଇପାରିବ। ଯଦି ସେ ଛିଙ୍କି ଦେଲା, କାଶି ଦେଲା, ତ ସେଇଟା ତୁମମାନଙ୍କର ସେ ଯେଉଁ ପାଥୋଜେନ୍ ରହିଲେ, ଲାଇକ୍ ଭାଇରସ୍ ହେଇଗଲା, ବ୍ୟାକ୍ଟେରିଆ ହେଇଗଲା, ସେ ଏୟାର ଦ୍ୱାରା ବି ତୁମମାନଙ୍କୁ ଯାଇ କଣ୍ଟାକ୍ଟ କରିପାରିବ। ସବୁବେଳେ ଦୂରେଇକି ରହିବ ସେମାନେ ସେଇ ପର୍ସନ୍ ମାନଙ୍କ ଠାରୁ। ତ these are caused by biological agents like pathogens, like ତୁମମାନଙ୍କର ଯେମିତି କହିଲି viruses, bacteria, fungi, protozoan, helminthes, air ହେଇଗଲା, ୱାଟର ହେଇଗଲା, ଫୁଡ଼୍ ହେଇଗଲା, ଏଥିରେ ତୁମମାନଙ୍କର କମ୍ୟୁନିକେବଲ୍ ଡିଜିଜ୍ ଗଲା। ପାଥୋଜେନ୍ ମାନେ ମୋତେ କ'ଣ କହିଲ ଦେଖିବା। ପାଥୋଜେନ୍ ମୁଁ ତୁମମାନଙ୍କୁ କହିଥିଲି, ପାଥୋଜେନ୍ ମିନ୍ସ ଆମର କ'ଣ ନା ବାହକ, ବାହକ ବା କାରକ ବୋଲି ବି ଆମେ କହିପାରିବା। ଯେଉଁ ରୋଗଟା ଆମର ଯାହା ଦ୍ୱାରା ହେଉଛି, ରୋଗଟାକୁ ଯିଏ କରଉଛି, ସେଇଟା ହେଉଛି ଆମର ପାଥୋଜେନ୍ ବୋଲି କହିଥାନ୍ତି। ଆମେ ଭାଇରସେସ୍, ବ୍ୟାକ୍ଟେରିଆ, ଫଞ୍ଜି, ପ୍ରୋଟୋଜୋଆ ଏଗୁଡ଼ା କିଛି ନ କହିକି ଆମେ ଯଦି ଖାଲି କହିବା ଏଇଟା ପାଥୋଜେନ୍ ମାନଙ୍କ ଦ୍ୱାରା ହେଇଥାଏ, ତାହେଲେ ଆମର ଆନ୍ସର୍ ବି ଠିକ୍ ହେବ, କିଛି ବି ଭୁଲ ହେବନି। ଏଇଟା ଗଲା ହେଉଛି ତୁମମାନଙ୍କର କମ୍ୟୁନିକେବଲ୍ ଡିଜିଜ୍। ତାପରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ମୁଁ କହିଲି। ନେକ୍ସଟ ପଏଣ୍ଟ କ'ଣ କହିଛି? These can be due to various reasons, could be following types. ଆମର ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ନା, ଆମର ବିଭିନ୍ନ ପ୍ରକାର ବା ବିଭିନ୍ନ କାରଣ ଅଛି ଏଇଟା କ'ଣ ପାଇଁ ହେଇଥାଏ। ତ ପ୍ରଥମେ ଆମେ ଦେଖିବା କ'ଣ କହିଲା, ଡିଜେନେରେଟିଭ୍ ଡିଜିଜ୍। ଡିଜେନେରେଟିଭ୍ ଡିଜିଜ୍ ଆମେ ମିନ୍ସ କ'ଣ ତୁମମାନଙ୍କର? ଆମର ହେଉଛି ମାନେ malfunctioning, due to malfunctioning of important organs or system like heart or kidney. Degenerative disease means କ'ଣ? ଆମର ଯେଉଁ କୁହନ୍ତି ନା, ତା ହାର୍ଟ ଫେଲ୍ ହେଇଯାଇଛି, ତା କିଡ଼ନୀ ନଷ୍ଟ ହେଇଯାଇଛି। ତ ଆମର କିଛି ରୋଗ ଅଛି ଯେଉଁଟାକି ଆମ ବଡି ଅର୍ଗାନ୍ ଗୁଡ଼ାକୁ ଆଫେକ୍ଟ କରିଥାଏ। ଓକେ, ତା ପାନକ୍ରିଆଜ ହେଉଛି ନଷ୍ଟ ହେଇଯାଇଛି ବା ପାନକ୍ରିଆଜ ତାର ୱାର୍କ କରୁନି, କାମ କରୁନି, ଏଗୁଡ଼ା ସବୁ ତୁମେ ମାନେ ଶୁଣିଛ। ତା ଯେଉଁ ଲିଭର ଖରାପ ହେଇଯାଇଛି, ସେ ମଦ ପିଇ ପିଇ ତା ଲିଭର ଖରାପ ହେଇଯାଇଛି, ଏଗୁଡ଼ା ସବୁ ଶୁଣିଛ ନା ଶୁଣିନ? ତୁମମାନେ ଗାଁ ଗାଉଁଲି ବା ସହର ଯେଉଁଠି ବି ରୁହ, ଏଗୁଡ଼ା ସବୁ ଶୁଣିଥିବ। ତ ସେଇଟା ହେଉଛି ତୁମମାନଙ୍କର କ'ଣ ଡିଜେନେରେଟିଭ୍ ଡିଜିଜ୍ ବୋଲି ଆମର କୁହାଯାଇଥାଏ, ଯେଉଁଟାକି ତୁମମାନଙ୍କର ଖାସ କରି ଆମ ବଡି ପାର୍ଟକୁ ସିଏ ଆଫେକ୍ଟ କରିଥାଏ, ଆଫେକ୍ଟ କରିକି ସେ ଟୋଟାଲ୍ ଡ୍ୟାମେଜ୍ ହିଁ କରିଦେଇଥାଏ। ଆଉ ଗୋଟେ ଡେଫିସିଏନ୍ସି ଡିଜିଜ୍। ଡେଫିସିଏନ୍ସି ମାନେ ଅଭାବରୁ, ଡେଫିସିଏନ୍ସି ମାନେ କ'ଣ? ଅଭାବ, କିଛି ଅଭାବରୁ ଆମର ସେ ରୋଗଟା ଦେଖାଯାଉଥିବ। ଯେମିତିକି କ'ଣ? Due to lack of hormones and nutrients like vitamins or minerals. କହିଲେ ଏଇ ରୋଗ ଯେଉଁ ଡେଫିସିଏନ୍ସି ଡିଜିଜ୍ ଆମେ ତାକୁ କାହିଁକି କହିବା, ଏଇଟା ଆମର କିଛି ଅଭାବରୁ ଦେଖାଯାଇଥାଏ। ତ ସେଇଟା କେମିତି କି ତୁମମାନଙ୍କର ଭିଟାମିନ୍ ହେଇଗଲା, ଭିଟାମିନ୍ ଅଭାବରୁ କିଛି କୁହନ୍ତିନି ନା, ଏ ଭିଟାମିନ୍ ଅଭାବରୁ ଏଇଟା ଏମିତି ହେଉଛି, ଏଇଟା ଏମିତି ପତଳା ହେଇଯାଇଛି, ଏଟାକୁ ଭିଟାମିନ୍ ସର୍ଟ, ଏଇଟା ଖାଉନି ପିଉନି। ତ ସେଇଟା ଆମର ହରମୋନ୍ ଅଭାବରୁ ବି ଦେଖାଯାଇଥାଏ ଆଉ ଆମର ନ୍ୟୁଟ୍ରିଏଣ୍ଟ ଅଭାବରୁ ବି ଦେଖାଯାଇଥାଏ। ତ ନ୍ୟୁଟ୍ରିଏଣ୍ଟ ଲାଇକ୍ ତୁମର ମାନଙ୍କର କ'ଣ ଭିଟାମିନ୍ ହେଇଗଲା ଆଉ ମିନେରାଲ୍ ହେଇଗଲା, ଭିଟାମିନ୍ ହେଇଗଲା ଆଉ ମିନେରାଲ୍ ହେଇଗଲା। ତ ଏବେ ବୁଝିପାରୁଥିବ, ଏଇ ସାଙ୍ଗେ ମୁଣ୍ଡରେ ଆସିଥାନ୍ତା, ମ୍ୟାମ୍ ଭିଟାମିନ୍ କ'ଣ, ମିନେରାଲ୍ କ'ଣ? ତୁମର ମୁଁ ପଢ଼େଇଛି ଭିଟାମିନ୍ କ'ଣ, ମିନେରାଲ୍ କ'ଣ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ପଢ଼େଇଲା ବେଳେ, ବୁଝିପାରିଲ? ସବୁ ପଢ଼ାଯାଇଛି, ଏଇ ସାଙ୍ଗେ କିଛି ବି ତୁମମାନଙ୍କୁ ଆଉ କନଫ୍ୟୁଜ୍ ହେବନି। ତାପରେ ଏଲର୍ଜିଜ୍, ତୁମମାନଙ୍କର ଏଲର୍ଜିଜ୍ ହେଇଥାଏ, ବୁଝୁଛ ନା? ତ ଏଲର୍ଜିଜ୍ ତୁମମାନଙ୍କର କେମିତି ହେଇଥାଏ? କିଛି ଜିନିଷ ଅଛି ଆମର ଏଲର୍ଜିଟା କେମିତି ହେଇଥାଏ? କିଛି ଜିନିଷ କିଛିଙ୍କର ତୁମମାନଙ୍କର ଇନଫେକ୍ସନ୍ ହେଇଥାଏ ବୋଲି କହିଥାନ୍ତି। ଯେମିତିକି ତୁମମାନଙ୍କର ମୋର ଏଲର୍ଜି ଅଛି, ମୁଁ ତାକୁ ଖାଇବିନି। କାହାର ପାଇନାପଲ୍ରେ ଥାଏ, କାହାର ହେଉଛି ତୁମମାନଙ୍କର ଏଗ୍ରେ ଥାଏ, କାହାର ହେଉଛି ମଟନ୍ରେ ଥାଏ, କାହାର ଚିକେନ୍ରେ ଥାଏ। ତ ସେ ବହୁତ କିଛି ଜିନିଷ ଅଛି ତୁମମାନଙ୍କର, କାହାର ମସରୁମ୍ରେ ଥାଏ। ସେମାନେ ଯଦି ସେଇ ଜିନିଷଟାକୁ ଖାଆନ୍ତି, ତାହେଲେ ତାଙ୍କର ଏଲର୍ଜି ହେଇଥାଏ। ତ ଏଲର୍ଜି ଏଇ ରିଜନ୍ଟା ନୁହଁ, ଆହୁରି ବି କିଛି ରିଜନ୍ ଅଛି ତୁମମାନଙ୍କର ଏଲର୍ଜି ହେଇଥାଏ। ଯେମିତିକି ତୁମମାନେ ହେଉଛି ଯେଉଁ ତୁମମାନେ ନ ଖାଇବା ଦୋଷରୁ, ତୁମମାନେ ଖାଇବନି, ତୁମମାନେ ଏବେ ଡାଏଟ୍ କରୁଛ, ଆଜିକାଲିକା ପିଲାଙ୍କ କଥା କହୁଛି, ତୁମମାନେ ଯେଉଁମାନେ ବି ଡାଏଟ୍ କରୁଛ, ତ ତୁମମାନଙ୍କ ଦେହରେ ନା ଅଧିକା ଏଲର୍ଜି ଦେଖିବା ପାଇଁ ମିଳିବ। କ'ଣ ପାଇଁ କହିଲ? ଯେମିତିକି ଏଲର୍ଜି କେଉଁଟା? କାହାର ଏମିତି କୁଣ୍ଡେଇ ହେଇକି ଛିଡ଼ି ଯାଇଥିବ, କାହାର ଫଳି ଯାଉଥିବ, କାହାର ଦାଗ ସବୁ ଏମିତି ର୍ୟାସେସ୍, ମାନେ ରେଡ଼୍ କଲର୍ ର୍ୟାସେସ୍ ସବୁ ଦେଖାଯାଉଥିବ। ତ ଏଇଟା ସବୁ ଏଲର୍ଜି ଆମେ କହିଥାନ୍ତି। ଏଇଟା ଦେଖ ଆଗେ କ'ଣ ଦେଇଛି, due to hyper sensitive of the body of certain and foreign substances. ତ ମୁଁ ଯେଉଁଟା କହିଲେ ତୁମମାନଙ୍କୁ ସେଇଟା। ତ ତୁମମାନଙ୍କର ଦେଖ, ତୁମେ ଖାଇଲନି, ଡାଏଟ୍ କଲ, ଡାଏଟ୍ କରିବା ଫଳରେ ତୁମମାନଙ୍କର କ'ଣ ହେଇଥାଏ? ତୁମ ବଡ଼ିର ଯେଉଁ ପିତ୍ତକୋଷ ଅଛି, ତୁମ ବଡ଼ିର ଯେଉଁ ପିତ୍ତକୋଷଟା ଅଛି, ତ ସବୁବେଳେ ଆମର ଯେଉଁ ପାନକ୍ରିଆଜ ରହିଛି, ସିଏ ସବୁବେଳେ ଆମର HCl, hydrochloric ଏସିଡ଼ଟାକୁ ସବୁବେଳେ କ୍ଷରଣ କରୁଛି, ସବୁବେଳେ ତାର କ୍ଷରଣ କରୁଛି। ତ ଆମେ ଯଦି ଆମର ଯେଉଁ ପାନକ୍ରିଆଜ ରହିଲା, ଆମେ ଯଦି ଧର ଆମେ ଆଜି ମଟନ୍ ଖାଇଛନ୍ତି, ତ ପାନକ୍ରିଆଜ ଜାଣିପାରିବ ଯେ ଏକୁ ଆଜି ହାଇଡ୍ରୋକ୍ଲୋରିକ୍ ଏସିଡ଼ଟା ଟିକେ ଅଧିକା ପରିମାଣରେ ଦେବା। ସେଥିପାଇଁ କ'ଣ ଦରକାର? ଆମର ଅଧିକା ପାଣି ପିଇବା ପାଇଁ ଟିକେ ପଡ଼ିବ। ଯେତେବେଳେ ଆମେ ମାନେ ଯେଉଁ କଠିନ ଖାଦ୍ୟଟା ଆମେ ଖାଇଥାନ୍ତି ଟିକେ, ମାନେ ହଜମ ହେବା ପାଇଁ, ଯେଉଁ ଗରିଷ୍ଠ ଖାଦ୍ୟ ତୁମେମାନେ କହିପାରିବ, ହଜମ ହେବା ପାଇଁ ଯେଉଁଟାକି ଆମକୁ ଟାଇମ୍ ଲାଗିଥାଏ, ସେ କ'ଣ କହିବ ସେଠି? କ'ଣ କହିବ କି ମୁଁ ଟିକେ ଅଧିକା ହାଇଡ୍ରୋକ୍ଲୋରିକ୍ ଏସିଡ଼ ଦେବି ନା? ସେଥିପାଇଁ ଆମେ କ'ଣ କରିବା? ଆମେ ପାଣି ପିଇବା, ରେଣ୍ଡମ୍ ପାଣି ପିଇବା। ତ ରେଣ୍ଡମ୍ ପାଣି ପିଇଲେ ସେଠି ହାଇଡ୍ରୋକ୍ଲୋରିକ୍ ଏସିଡ଼ଟା ଟିକେ ଅଧିକା କ୍ଷରଣ ହେବ, ତ ସିଏ ଆମର ବଡ଼ିରେ ଆରାମସେ ହେଉଛି ସେ ଡାଇଜେଷ୍ଟ ହେଇଯିବ। ବୁଝିପାରିଲ? ତମମାନେ ଏଇଟା ଏଇ ଯେଉଁ କହିଲା, ତୁମେ ଡାଏଟ୍ରେ କେବେ ରୁହନି। ସବୁବେଳେ କିଛି ନାହିଁ, ଡାଏଟ୍ କର, କିଛି ଅସୁବିଧା ନାହିଁ, ବଟ୍ ପେଟ ସବୁବେଳେ ଫୁଲ୍ ରଖ। ତାପରେ ଆଉ ଗୋଟେ କ'ଣ କହିଲା? କ୍ୟାନ୍ସର, ଯେଉଁଟାକି ଆମର କର୍କଟ ରୋଗ ବୋଲି ଆମେ କହୁଛନ୍ତି, due to uncontrolled growth or tissue or organ in the body. ଆମର କ୍ୟାନ୍ସରଟା ଆମର କ'ଣ ପାଇଁ ହେଇଥାଏ? ଦେଖ, ଏଇଠି ଯଦି ମୁଁ ତୁମମାନଙ୍କୁ ଖାଲି ଟିକେ ଜେନେରାଲ, ମାନେ ଜେନୁଇନଲି ତୁମେ ଯଦି ଏଠି ପଢ଼ିବା ପାଇଁ ଆସୁଛ କମନ୍ ଡିଜିଜ୍ ବିଷୟରେ, ମୁଁ ତୁମମାନଙ୍କୁ କହିବି। ଦେଖ, କ୍ୟାନ୍ସର ମୁଁ କହିଲି ନା, ଗୋଟେ କ୍ୟାନ୍ସର ତୁମମାନଙ୍କର କିଛି ଗୋଟେ ଯେଉଁ କୁହନ୍ତିନି, କ୍ୟାନ୍ସର ଗୋଟେ କିଛି ନାହିଁ ତୁମମାନଙ୍କର। ଓକେ, କ୍ୟାନ୍ସର ଆମର କିଛି ନାହିଁ ଆମ ବଡ଼ିରେ। ଦେଖ, ମୁଁ ତୁମକୁ ପୁରା ଖାଣ୍ଟି ଓଡ଼ିଆରେ ବୁଝାଉଛି। ଆମ ବଡ଼ି ଯେଉଁ ରହିଲା, ଆମ ବଡ଼ିରେ ହେଉଛି ଯେଉଁ କୁହନ୍ତି ନା, ତ ବଡ଼ିରେ ହେଉଛି ଅଧିକା ଯେଉଁ କୁର୍ମି ହେଇଯାଇଛି। ତ କୁର୍ମି ମିନ୍ସ କ'ଣ? ଆମ ବଡ଼ିରେ କିଛି ଭଲ ଯେଉଁ ବ୍ୟାକ୍ଟେରିଆ ବି ଅଛନ୍ତି ବା ଭଲ ଯେଉଁ କୁର୍ମି ବି ଅଛନ୍ତି, କିଛି ଖରାପ କୁର୍ମି ବି ଅଛନ୍ତି। ତାଙ୍କ ଭିତରେ କ'ଣ ହେବ ନା ଫାଇଟ୍ ହେବ, ତାଙ୍କ ଭିତରେ ଫାଇଟ୍ ହେଇଥାଏ। ଯେତେବେଳେ ଆମର ଭଲ କୁର୍ମି ଗୁଡ଼ା ବା ଭଲ ଯେଉଁ ଆମ ବଡ଼ିରେ ଭଲ ସେଲ୍ ରହିଲେ ବା ଭଲ ଯେଉଁ କୁର୍ମି ଗୁଡ଼ା ରହିଲେ, ତ ସିଏ ଯେତେବେଳେ ହେଉଛି ଫାଇଟ୍ କରିଥାନ୍ତି କାହା ସହିତ? ଯେତେବେଳେ ଖରାପ କୁର୍ମିଟା ଏଣ୍ଟ୍ରି କରିଥାଏ। ଖରାପ କୁର୍ମି କେତେବେଳେ ଏଣ୍ଟ୍ରି କରିବ? ତୁମେ ଯଦି ହାତ ନ ଧୋଇକି ଖାଇବ, ତୁମେ ଯଦି କାହା କଣ୍ଟାକ୍ଟରେ ଆସିଥିବ, ତ ସେତେବେଳେ ସେ ହେଉଛି କ'ଣ ବା ତୁମମାନଙ୍କର ହିଟ୍ ଅଧିକା ହେଇଛି ବା କୋଲ୍ଡ ଅଧିକା ହେଇଛି, ତୁମମାନଙ୍କୁ ଯେତେବେଳେ ଜ୍ୱର ହେବ, ମୁଁ ଖାସ କରି କହୁଛି, ତ ସେ ଯେଉଁ ତୁମମାନଙ୍କର ଖରାପ କୁର୍ମି ଥିବେ ନା, ସିଏ ତା ସହିତ ଆସିକି ସେ ମାଡ଼ଗୋଳ କରିବେ। ଯେଉଁ କୁହନ୍ତିନି ନା ମାଡ଼ଗୋଳ, ପୁରା ତାଙ୍କର ଖଣ୍ଡାରେ ଏଠି ଯୁଦ୍ଧ ଚାଲିବ। ତ ସେ ଯଦି ହରେଇ ଦେଲେ, ତାହେଲେ ଆମକୁ ଏଠି ଜ୍ୱର ହେବ। ଯଦି ଭଲ କୁର୍ମି ଗୁଡ଼ା ହେଉଛି ଖରାପ କୁର୍ମିକି ହରେଇ ଦେଲେ, ତାହେଲେ ଆମକୁ ଜ୍ୱର ହେବନି। ବଟ୍ ଖରାପ କୁର୍ମି ଯଦି ଭଲ କୁର୍ମି ହରେଇ ଦେଲେ, ତାହେଲେ ଆମର ଜ୍ୱର ହେବ। ବୁଝିପାରିଲ? ତ ଆମ ବଡି ଭିତରେ ହିଁ ଥାଏ, ସିଏ କିଛି ଆମର ବାହାରୁ ଆସନ୍ତି। ଆଉ ଗୋଟେ କ'ଣ କହୁଥିଲି? କ୍ୟାନ୍ସର କଥା କହୁଥିଲି। ଆମର ଯେଉଁ କୁହନ୍ତି ଯେ ଆମର କି କ୍ୟାନ୍ସର ହେଇଛି, ତାର ସ୍କିନ୍ କ୍ୟାନ୍ସର ହେଇଛି, ତାର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତ ଏଇଭଳିଆ କ୍ୟାନ୍ସର ଆମେ ଶୁଣିବା ପାଇଁ ପାଇଛନ୍ତି। ଓକେ, ତ ମୁଁ କହିଲି କିଛି କ୍ୟାନ୍ସରଟା ତୁମମାନଙ୍କର କ'ଣ ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ ହେଇଥାଏ, ଆଉ କିଛି କ୍ୟାନ୍ସର ରହିଲା ତୁମମାନଙ୍କର କ'ଣ ଜେନେଟିକ୍ ଫ୍ୟାକ୍ଟର ନୁହଁ, ଜେନୁଇନଲି ତୁମମାନଙ୍କର ହେଇଥାଏ। ତ କ୍ୟାନ୍ସର ମୁଁ ଯଦି କହିବି, ଆମ ବଡ଼ିରେ କ୍ୟାନ୍ସର ଯେଉଁ ତୁମମାନଙ୍କର ଯେଉଁ କ୍ୟାନ୍ସର ଯେଉଁ ଟିସ୍ୟୁ ବା କ୍ୟାନ୍ସର ସେଲ୍ ଯେଉଁ ତୁମମାନେ କହିପାରିବ, ତ ସେଟା ଆମର ଥାଏ, ସମସ୍ତଙ୍କ ବଡ଼ିରେ ଅଛି। ବୁଝିପାରିଲ ନା? ସମସ୍ତଙ୍କ ବଡ଼ିରେ ଆମର ଅଛି। ଆମର ଧର ଏଇଠି ଗୋଟେ ଛୋଟ ଘା ହେଲା, ଏଇଠି ଧର କ'ଣ ହେଲା, ଆମର ଛୋଟ ଘା ଆମ ବଡ଼ିରେ ହେଲା, ତ ସେଠି କ'ଣ ଆମର ଯଦି ଆମେ ତାର ମାନେ ହାଇଜିନ୍ ନ ରହିବା, ତାକୁ ଯଦି ଭଲସେ ହେଉଛି ଆମେ ଯେଉଁ କୁହନ୍ତିନି ଡେଟଲରେ ବା ତୁମମାନଙ୍କର ଯେଉଁ ସ୍ପିରିଟ୍ ହେଇଗଲା, ଭଲସେ ପୋଛାପୋଛି କରିକି ମେଡ଼ିସିନ ଫେଡ଼ିସିନ ନ ଲଗେଇବା, ସେ ଘା ଅଧିକା ବଢ଼ିବ, ଅଧିକା ବଢ଼ିବ। ତ ସେଠି ତୁମମାନଙ୍କର ଖରାପ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ରହିଲେ, ତ ସିଏ କ'ଣ ଧୀରେ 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 ଗ୍ରୋ କରିବେ ସେ ଏରିଆରେ, ଧୀରେ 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 ଗ୍ରୋ କରିବେ। ତ ସେ ଯେଉଁ ଆମର ଯେଉଁ ଭଲ ବ୍ୟାକ୍ଟେରିଆ ଥିବେ, ଯେତିକି ତା ପରିମାଣ ଥିବ, ତ ଇଏ ତାଙ୍କ ପରିମାଣ ଯେଉଁ ଖରାପ ବ୍ୟାକ୍ଟେରିଆଙ୍କ ପରିମାଣ ଅଧିକା ହେଇଗଲାଣି, ସିଏ ଆଉ ହରେଇ ପାରିବେ କି ଆମ ଭଲ ବ୍ୟାକ୍ଟେରିଆକୁ? କେତେବେଳେ ହରେଇ ପାରିଥାନ୍ତେ? ଯେତେବେଳେ ଛୋଟ ହେଇଥିଲା, ଯଦି ଆମେ ସେଠି ତାକୁ ପ୍ରପର୍ ମେଡ଼ିସିନ ଦେଇଥାନ୍ତେ ବା ପ୍ରପର୍ ବ୍ୟାଣ୍ଡେଜ୍ ଲଗେଇଥାନ୍ତେ, ଯାହା ବି ଆମର କରିଥାନ୍ତେ, ତାକୁ ଯଦି ଆମେ ଧୀରେ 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 କମେଇ ଦେଇଥାନ୍ତେ, ତାହେଲେ ସେ ଖରାପ ବ୍ୟାକ୍ଟେରିଆ ଗୁଡ଼ା ଧୀରେ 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 କମି ଯାଇଥାନ୍ତେ। ବୁଝିପାରିଲ? କିନ୍ତୁ ଆମେ ଯେତେବେଳେ ପ୍ରପର୍ ତାର ପ୍ରପର୍ ମାନେ ଖୟାଲ ନ ନେଲେ ବା ତାର ହେଉଛି ତା ଯେଉଁ ଆମ ଘାଟା ଧର ହେଇଛି, ତା କଥା ଯେତେବେଳେ ଭଲସେ ନ ବୁଝିଲେ, ମେଡ଼ିସିନ ଲଗେଇଲେନି ଠିକ୍ ଟାଇମ୍ର, ଯାଇକି ତା ଭିତରେ ଆହୁରି ଗୋବର ମୋବର ହେଲେ ବା କାଦୁଅ ମାଦୁଅ ହେଲେ ବା ଆମର ଇନଫେକ୍ସନ୍ ହେବ, ଆହୁରି ଅଧିକା ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଇକି ସେ ଗୋଟେ ଲାର୍ଜ ମାନେ ଯେଉଁ ଏରିଆ ହେଉଛି ତୁମମାନଙ୍କର କଭର୍ କଲା, ତ ତାପରେ ଧୀରେ ଧୀରେ ସେଇଟା ତୁମମାନଙ୍କୁ ଆଟାକ୍ କଲା, କୋଉଟା? କ୍ୟାନ୍ସରକୁ ନେଇ ଆସିବ ସେଇଟା। ବୁଝିପାରିଲ? ତ ଏତିକି ହିଁ ଜାଣିଥାଅ କ୍ୟାନ୍ସରରେ। ଓଡ଼ିଆରେ କହିବା ପାଇଁ ଆକ୍ଚୁଆଲି ମାନେ କଷ୍ଟ ହେଉଛି। ତାପରେ ଅଦର ଡିଜିଜ୍ ତୁମମାନଙ୍କର ଯାହା ରହିଲା, due to physical agent such as heat, cold, ଆଉ ଯେଉଁ ସବୁ ଡିଜିଜ୍ ହେଇଥାଏ, କ'ଣ ପାଇଁ ହେଇଥାଏ? ଯେମିତିକି ତୁମମାନଙ୍କର ହେଉଛି ଅଧିକା ଧର ହେଉଛି ଗରମ ହେଉଛି, ସିଏ ଆସିକି ପାଣି ପିଇଦେବ, ଦେଖିବ ଥଣ୍ଡା ହେଇଯିବ। ଅଧିକା ଧର ଥଣ୍ଡା ହେଉଛି, ସେ ଯଦି କ'ଣ ମାନେ ଅଧିକା ଥଣ୍ଡାରୁ ଜଣେ ଜଣେ ସହି ନପାରି ତାଙ୍କୁ ଜ୍ୱର ଥଣ୍ଡା ସବୁ ହେଇଯିବ। ଆଉ ରେଡ଼ିଏସନ୍, ଯେଉଁ ସୂର୍ଯ୍ୟଙ୍କ କିରଣ ଯୋଗୁଁ ବି, ପ୍ରେସର ଯୋଗୁଁ, ସାଉଣ୍ଡ ଯୋଗୁଁ, due to mechanical agents like ତୁମମାନଙ୍କର ଫ୍ରିକ୍ସନ୍ ହେଇଗଲା, ଆକ୍ସିଡେଣ୍ଟ that causes fractures, ଆମର ଆକ୍ସିଡେଣ୍ଟ ଯୋଗୁଁ ବି ହେଇଥାଏ, ଟ୍ରମା ହେଇଗଲା।
ଆଉ ଡିସଲୋକେସନ୍ସ ହେଇଗଲା। ଏଗୁଡ଼ା ସବୁ ଅଦର ଡିଜିଜ୍ରେ ଆମର ରହିବ। ଯେମିତି ଏଇଟା ଆମେ କେଉଁଟା ପଢ଼ୁଥିଲେ କହିଲେ ଦେଖିବା, ଏବେ ମନେ ଅଛି ନା ଆମେ କ'ଣ ପଢ଼ୁଥିଲେ? Non communicable disease means non infectious. ଏଗୁଡ଼ା କିଛି ମାନେ ବ୍ୟାକ୍ଟେରିଆ ଭାଇରସେସ୍ ଦ୍ୱାରା ହେଇନଥାଏ, ଏଇଟା ଆମର ଜେନୁଇନଲି ଆମର ଯେଉଁଟାକି ହେଇଥାଏ। ବୁଝିପାରିଲ? ଏତିକି ଗଲା। ତାପରେ ଆମର କ'ଣ ରହିଲା? କଜେସ୍ ଅଫ୍ ଡିଜିଜ୍ ଆମର, ବା ଯେଉଁଟାକି ଆମେ କ'ଣ କହିଥାନ୍ତି ଏଟିଓ, ମାନେ ୱାନ୍ ୱାର୍ଡ଼ରେ ସେଟାକୁ ଆମେ କ'ଣ କହିଥାନ୍ତି? ଏଟିଓଲୋଜି ବୋଲି କହିଥାନ୍ତି। ଏଟିଓଲୋଜି ମିନ୍ସ ତମମାନଙ୍କର କ'ଣ? ମାନେ ଡିଜିଜ୍ର କାରଣ, ବା the cause of origin of disease, ବା ସେ ଯେଉଁ ଡିଜିଜ୍ଟା କ'ଣ ପାଇଁ ହେଇଛି ଯେ ତାହା ଉପରେ ଯେତେବେଳେ ଆମେ ଷ୍ଟଡି କରିଥାନ୍ତି, ସେଟାକୁ ଆମର ଇଟିଓଲୋଜି ବୋଲି କୁହାଯାଏ। ବୁଝିପାରିଲ? ତ ସେଠି ସେ କ'ଣ ଦେଇଛି? Any substances which causes a disease by its excess or deficiency is called disease agent ବୋଲି କୁହାଯାଇଥାଏ। ତ ଟାଇପ୍ସ ଅଫ୍ ଆମର ଡିଜିଜ୍ ଏଜେଣ୍ଟ ବି ଅଛନ୍ତି। ତ ଡିଜିଜ୍ ଏଜେଣ୍ଟ ସାର୍ ଆମର କ'ଣ ଏଠି ଦେଇଛି? ପାଞ୍ଚ ପ୍ରକାର, five types. Disease agents are of five types. ଯେମିତିକି ଆମର କ'ଣ ହେଇଗଲା? ବାୟୋଲୋଜିକାଲ ଇନଫେକ୍ଟିୟସ୍ ଏଜେଣ୍ଟ ହେଇଗଲେ, ବା ସେଇମାନଙ୍କୁ କ'ଣ କହିଥାନ୍ତି? ପାଥୋଜେନ୍ ବୋଲି କହିଥାନ୍ତି। ମୁଁ କହିଛି କାରକ ବା ବାହକ। ଏଜେଣ୍ଟ ମାନେ କ'ଣ? ତୁମର ବାହକ ବା କାରକ ବୋଲି ବି କହିପାରିବ। ଯେମିତିକି ଭାଇରସେସ୍ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ଫଞ୍ଜି, ପ୍ରୋଟୋଜୋଆନ୍ସ, ହେଲମିନ୍ଥେସ୍, ମାନେ ତୁମମାନଙ୍କର ଯେଉଁ ଓର୍ମ ଯିବେ, ରାଉଣ୍ଡ ୱର୍ମ, ଆଉ ସବୁ ତୁମମାନଙ୍କର ଯେଉଁ ଫିତାକୃମି, ଯାଦୁ, ଏଗୁଡ଼ା ସବୁ ତୁମମାନଙ୍କର ଓର୍ମରେ ଯିବେ। ଇନସେକ୍ଟ ହେଇଗଲେ, ଆଉ ଅଦର ଅର୍ଗାନିଜିମ୍ ବି ରହିଲେ। ତ ଫାର୍ଷ୍ଟ ଗଲା ତୁମର ବାୟୋଲୋଜିକାଲ ଇନଫେକ୍ଟିୟସ୍ ଏଜେଣ୍ଟ। ନେକ୍ସଟ ହେଉଛି ତୁମମାନଙ୍କର ନ୍ୟୁଟ୍ରିଟିଭ୍ ଏଜେଣ୍ଟ। ନ୍ୟୁଟ୍ରିଟିଭ୍ ଏଜେଣ୍ଟ ଯୋଗୁଁ ବି ଆମର ରୋଗ ହେଇଥାଏ। ଯେମିତିକି ତୁମମାନଙ୍କର କ'ଣ କହିଲେ, ମିନେରାଲ ହେଇଗଲା, carbohydrate, protein, fat, vitamin and water, ଏଗୁଡ଼ା ତୁମମାନଙ୍କର ଡେଫିସିଏନ୍ସି ଡିଜିଜ୍ ବୋଲି କୁହାଯାଇଥାଏ। କେମିକାଲ ଏଜେଣ୍ଟ ବି ଅଛନ୍ତି, ଲାଇକ୍ ତୁମମାନଙ୍କର urea or uric acid formed in the body, ଆମ ବଡ଼ିରେ ଯେଉଁ ୟୁରିକ୍ ଏସିଡ୍ ବା ୟୁରିଆଟା ଫର୍ମଡ ହେଇଥାଏ। ପଲ୍ୟୁଟାଣ୍ଟ ଅଛନ୍ତି, ସ୍ପୋର୍ସ ଅଛନ୍ତି, pollens and other chemical present in the atmosphere. Atmosphere ଆମର ଏଗୁଡ଼ା ଯେଉଁ ସବୁ ଥାନ୍ତି, ସେଥିପାଇଁ ବି ଆମର ଏଗୁଡ଼ା ହେଉଛନ୍ତି ଆମର କେମିକାଲ ଏଜେଣ୍ଟରେ ଯିବେ। ତ ଫିଜିକାଲ ଏଜେଣ୍ଟ କିଏ କିଏ? Like heat, cold, humidity, electricity. ଏଥିପାଇଁ ବି ଆମର ରୋଗ ମିନ୍ସ ତୁମେ ଯେଉଁଟା ବେଡ଼୍ରେ ପଡ଼ିକି ରହିବ ସେଇଟା ନୁହଁ। ତ ଇଲେକ୍ଟ୍ରିସିଟି ଯୋଗୁଁ ବି ଆମେ ମରୁଛନ୍ତି, ମରୁଛନ୍ତି ନା ମରୁନାହାନ୍ତି? ତ ସେଇଟା ବି ଯିବ। ତାପରେ ମେକାନିକାଲ ଏଜେଣ୍ଟ ଲାଇକ୍ ତୁମମାନଙ୍କର କ'ଣ? Friction or the other mechanical forces that may be cause injuries, ଯେଉଁଟାକି ଆମର ଇଞ୍ଜୁରି ଦେଇଥାଏ ବା ଫ୍ରାକ୍ଚର ଦେଇଥାଏ ବା ସ୍ପ୍ରେନ୍, ମାନେ ଯେଉଁ କ'ଣ ତ ମକଚି ଯିବା, ସ୍ପ୍ରେନ୍ ବା ସ୍ପ୍ରେନ୍ ଦେଇଥାଏ ବା ଡିସଲୋକେସନ୍ ଦେଇଥାଏ, ଏଗୁଡ଼ା ସବୁ। ଓକେ, ଏତିକି ତୁମେ ଜାଣିପାରିଲ। ତାପରେ ଆମର ପାଥୋଜେନ୍ ବିଷୟରେ ଦେଇଛି, what are pathogens, ବା ପାଥୋଜେନ୍ କହିଲେ ଆମେ କ'ଣ ବୁଝିଥାନ୍ତି? ଆମେ ଜାଣିଛନ୍ତି pathogens are disease causing living organism. ବୁଝିପାରିଲ? ପାଥୋଜେନ୍ ଗୁଡ଼ା ହେଉଛି ଆମର ମାନେ ଯେଉଁ ଅର୍ଗାନିଜିମ୍ ରହିଲେ, ଯେମିତିକି bacteria, yeast, moulds, protozoans and parasitic worm ହେଇଗଲା, ତାହା ଦ୍ୱାରା ଆମ ବଡ଼ିକୁ ଯେଉଁଟା ରୋଗ କରାଇଥାନ୍ତି, ଓକେ, ସେଇମାନେ ଯେଉଁ ଆଣିକି ଆମ ବଡ଼ିରେ ଯେଉଁ ରୋଗ ପହଞ୍ଚେଇଥାନ୍ତି, ସେଇଗୁଡ଼ାକୁ ଆମର ପାଥୋଜେନ୍ ବୋଲି କୁହାଯାଏ। ତୁମେ ଯଦି ଇଂଲିଶ ଟର୍ମକୁ ଲେଖିପାରିବ, ଲେଖିନିଅ। By definition, all parasites are pathogens as they cause harm to the organism called host by a living in or them. ବୁଝିପାରିଲେ? ଯେମିତିକି ଆମର ହେଉଛି ଧର ଆମର ଯେଉଁ କିଏ ରହିଲା, ଆମର ଧର ଭାଇରସ୍ ରହିଲା, ତ ଭାଇରସ୍ ଯେଉଁ ତାର ଯେଉଁ ସୃଷ୍ଟି କରିବା ପାଇଁ, ତାର ଯେଉଁ ବଂଶ ବିସ୍ତାର କରିବା ପାଇଁ ତାର ଗୋଟେ ହେଉଛି ଲିଭିଂ ସେଲ୍ ଦରକାର। ଓକେ, ଲିଭିଂ ସେଲ୍ ତାର ଗୋଟେ ଦରକାର। ତାର ନନ୍ ଲିଭିଂ ସେଲ୍ରେ ବ୍ୟାକ୍ଟେରିଆ ଭାଇରସ୍ ଯାଇକି ପଶି କ'ଣ କରିବ ସେ? ତାର ଗୋଟେ ଲିଭିଂ ସେଲ୍ ଦରକାର। ଯେମିତିକି ଆମର ମଣିଷ ହେଇଗଲା, ଆମେ ଗୋଟେ ହୋଷ୍ଟ ହେଇଗଲେ, ତ ମଣିଷ ବଡି ହେଇଗଲା କି ତମମାନଙ୍କର କୁକୁର ହେଇଗଲା, ତ ଲିଭିଂ ସେଲ୍ ତାର ଗୋଟେ ନିହାତି ଦରକାର। The pathogens can enter our body by various means where they multiply and interface with normal vital activities, resulting in morphological and functional damage to organism. Next ଦେଖ, ଆଉ କିଛି ଦେଖିବା ଦରକାର ନାହିଁ। ଯଦି ପଚାରିବ, ତମମାନଙ୍କର କ୍ୱେଶ୍ଚନ୍ ଆସିବ, father of bacteriology, who is the father of bacteriology? ସେ ହେଉଛନ୍ତି ଆମର କିଏ? ରବର୍ଟ କଚ୍। କିଏ? ରବର୍ଟ କଚ୍। ବୁଝିପାରିଲ? ଏଇଠି ଦେଖ, ତମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ। ସେ ହେଉଛନ୍ତି ଜଣେ ଜର୍ମାନ ଫିଜିସିଆନ୍। ତ he showed that disease called anthrax of sheep. Sheep ଭିତରେ ଆମର ଯେଉଁ ଆନ୍ଥ୍ରାକ୍ସ ଦେଖା ଦେଇଥାଏ, କ'ଣ ପାଇଁ, କେଉଁ ଆମର ଯେଉଁ ପଚାରିବ ଯେ ଆମର ଯେଉଁ ସିପ୍ର ଯେଉଁ ଆନ୍ଥ୍ରାକ୍ସ ରୋଗଟା ହେଇଥାଏ, ସେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ବାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ବାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ଆମର ହେଇଥାନ୍ତି। ତ ସେଇଗୁଡ଼ା କେଉଁ ଟାଇପ୍ର ବ୍ୟାକ୍ଟେରିଆ ନା ରଡ୍ ସେପ୍ଡ। କେମିତି ଦେଖିବା ପାଇଁ ନା rod shaped bacteria, rod shaped bacteria. ଏଗୁଡ଼ା ଛାଡ଼। ତାପରେ ଆମର କ'ଣ ରହିଲା? ଟ୍ରାନ୍ସମିସନ୍ ଅଫ୍ ଡିଜିଜ୍। ଡିଜିଜ୍ଟା ଯେଉଁ ଆମର ଟ୍ରାନ୍ସଫର୍ ହେଇଥାଏ, ବୁଝିପାରୁଛ ନା? ଆମର କିଛି ଡିଜିଜ୍ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଥାଏ, ଆଉ କିଛି ଡିଜିଜ୍ ତୁମର ଇନଡାଇରେକ୍ଟ ବା direct contact between infected and healthy person. ବୁଝିପାରିଲ? ଗୋଟେ ଭଲ ପର୍ସନ୍ ଆଉ ଗୋଟେ ଇନଫେକ୍ଟେଡ୍ ପର୍ସନ୍, ତାହା ଦ୍ୱାରା ବି ହେଇଥାଏ ତୁମମାନଙ୍କର। ତ ସେଇଟା କହିଲା ଆମର ଟ୍ରାନ୍ସମିସନ୍ ଅଫ୍ ଡିଜିଜ୍। କହିଲା the infectious disease can be transmitted by various means. କହିଲା ଆମର ଯେଉଁ ଇନଫେକ୍ଟିୟସ୍ ଡିଜିଜ୍ ଗୁଡ଼ା ଆମର ଭେରିୟସ୍ ମାନେ ବହୁତ ଗୁଡ଼ିଏ କାରକ ଦ୍ୱାରା ଆମର ଟ୍ରାନ୍ସମିଟ୍ ହେଇପାରିଥାନ୍ତି।
ତ if not control can take an epidemic form. ଯଦି ଆମେ ତାକୁ କଣ୍ଟ୍ରୋଲରେ ନ ଆଣିପାରନ୍ତି, ତ ଆମର ସେଇଟା ଏପିଡେମିକ୍ ଫର୍ମ ନେବ। ଏପିଡେମିକ୍ ମିନ୍ସ ସାରା ବିଶ୍ୱରେ ସେଇଟା ଆମର ଖେଳିଯିବ, ଯେମିତିକି ଆମର ରିସେଣ୍ଟ କରୋନା ଗଲା ଆମର। The reason for it is that each pathogen which causes the disease travels well and multiplies in a specific medium where it does not cause the disease. ବୁଝିପାରିଲ? କହିଲେ ଆମର ଏଇଟା ସେ ଯେଉଁ ଏପିଡେମିକ୍ ଫର୍ମ ନେବ କ'ଣ ପାଇଁ ନା ଯଦି ଏକୁ ଆମେ ଭଲସେ ହେଉଛି କଣ୍ଟ୍ରୋଲ ନ କଲେ, ପ୍ଲସ୍ ଏଇଟା ତ ହେଉଛି ମଲ୍ଟିପ୍ଲାଇ, ମାନେ ମଲ୍ଟିପ୍ଲାଇଜ୍ ବି ହେଇପାରିବ। ତ ୟାକୁ ହେଇଛି, ତାକୁ ବି ହେଇପାରିବ, ତାକୁ ଛୁଇଁବା ଦ୍ୱାରା ବି ହେଇପାରିବ, ତାକୁ ବି ଛୁଇଁବା ଦ୍ୱାରା ହେଇପାରିବ। ତ ସେଇଟା where it does not cause the disease, such as medium is called reservoir or infection. ତ ଏଇଟା ହେଉଛି କ'ଣ ରୋଗ ହେଇନଥାଏ, ବଟ୍ ଆମର ଇନଫେକ୍ସନ୍ ବୋଲି କୁହାଯିବା ବା ରିଜର୍ଭିୟର। ରିଜର୍ଭ ମିନ୍ସ ତୁମମାନଙ୍କର କେଉଁଠି ମାନେ ସବୁ ଯେଉଁ ତୁମମାନଙ୍କର ସେଇଠି ଯେଉଁ ଗଚ୍ଛିତ ବା ଷ୍ଟୋର୍ଡ କରିକି ରଖନ୍ତି, ରିଜର୍ଭିୟର ବୋଲି କୁହାଯାଏ ତୁମମାନଙ୍କର। ତ ସେଇଟା the reservoir for human disease could be other people, ଯେମିତିକି ତୁମମାନଙ୍କର ଅଦର ପିପୁଲ୍ ହେଇଗଲା, ଏନିମାଲ୍ ହେଇଗଲା, ସଏଲ୍ ହେଇଗଲା ଆଉ ୱାଟର ହେଇଗଲା। ଗୋଟେ ପିପୁଲ୍ ଠାରୁ ନା ଯଦି ଗୋଟେ ପିପୁଲ୍କୁ ତୁମମାନଙ୍କର ଧର ଜଣକୁ ଫାଷ୍ଟ କରୋନା ହେଇଥିଲା, ତାପରେ ଧୀରେ ଧୀରେ ସେ କ'ଣ ପୁରା ୱାର୍ଲଡରେ ଖେଳେଇଦେଲା, ପୁରା ଧୀରେ ଧୀରେ ସେ ପୁରା ୱାର୍ଲଡରେ ଖେଳେଇଦେଲା। ତ ସେଇଟା ଆମର କ'ଣ ଡାଇରେକ୍ଟଲି ହେଇଥାଏ ବା ଇନଡାଇରେକ୍ଟଲି ହେଇଥାଏ। ତ ଡାଇରେକ୍ଟଲି ଆମର ଦେଖିବା କ'ଣ କହିଲା। ଡାଇରେକ୍ଟ ଟ୍ରାନ୍ସମିଶନ ଯଦି ଦେଖିବା, ତ pathogen reach and infect a healthy person directly without an intermediate agent. କିଛି ବି ଆମର ତାର ଇଣ୍ଟରମିଡ଼ିଏଟ୍ ଏଜେଣ୍ଟ କିଛି ଦରକାର ନଥାଏ, ସେ ପାଥୋଜେନ୍ ପାଖକୁ ଯିବ ବା ସେ ଯେଉଁ ଡାଇରେକ୍ଟ ଟ୍ରାନ୍ସମିଶନ ବା ସେ ଯେଉଁ ପାଥୋଜେନ୍ଟା ଆମର ହେଲ୍ଦି ପର୍ସନ୍ ପାଖକୁ ଡାଇରେକ୍ଟଲି ଯାଇକି ହେଇଥାଏ। It could be various means such as, ଯେମିତିକି ଆମର କ'ଣ ରହିଲା, direct contact between the infected and healthy person. ମୁଁ କେମିତି ଜାଣିଲି ସେ ଲୋକଟାକୁ ହେଉଛି କରୋନା ହେଇଛି ବୋଲି? ତାର କ'ଣ କିଛି ଦେଖାଯାଉଛି ନା? ଆମେ ଜାଣିଥିଲେ କରୋନାର ହେଉଛି ଯେଉଁ ତୁମମାନଙ୍କର ସିମ୍ପଟମ୍ସ ବା ଲକ୍ଷଣ କ'ଣ ଆସିବ। ତ ମୁଁ ଜାଣିନି, ତା କଣ୍ଟାକ୍ଟରେ ମୁଁ ଆସିଲି, ତ ମୁଁ ଗୋଟେ ହେଲ୍ଦି ପର୍ସନ୍, ତ ମୋତେ ପୁଣି କରୋନା ହେଲା। ତ ସେଇ ରୋଗ ଗୁଡ଼ା କିଏ କିଏ ତୁମର ହେବ? ଯେଉଁ ସ୍ମଲ୍ ପକ୍ସ ହେଇଗଲା ଆଉ ଚିକେନ୍ ପକ୍ସ ହେଇଗଲା, ସିଫିଲିସ୍ ହେଇଗଲା। ତାକୁ ଧର ସ୍ମଲ୍ ପକ୍ସ ହେଇଛି, ସିଏ ଇନଫେକ୍ଟେଡ଼ ହେଇଛି ନା ସ୍ମଲ୍ ପକ୍ସରେ। ଯଦି ମୁଁ ତା ସହିତ ଯାଇ କଥାବାର୍ତ୍ତା କଲି କି କ'ଣ କଲି, ମୁଁ ଜାଣିନି ସ୍ମଲ୍ ପକ୍ସଟା ହେଉଛି କ'ଣ ତ ଯେଉଁ ତାକୁ ଛୁଇଁଲେ ମୋତେ ପଳେଇ ଆସିବ ବୋଲି, ତାହେଲେ ମୋତେ କ'ଣ ହେବ? ମୋତେ ବି ସ୍ମଲ୍ ପକ୍ସ ହେବ। ବୁଝିପାରିଲ? ଗୋନୋରିଆ ହେଇଗଲା, etcetera. Direct contact with the discharge from the lesions, sores, skin or mucous membrane cause the infection. ବୁଝିପାରିଲ? ତାପରେ ଡ୍ରପଲେଟ୍ ଇନଫେକ୍ସନ୍ ମିନ୍ସ କ'ଣ? A tiny droplet is sufficient to cause an infection. ମାନେ ଛୋଟ ଯେଉଁ କୁହନ୍ତି ନା, ପୁରା ଛୁଞ୍ଚି ମୁନର ମୁନେ ବି ସେ ଯେଉଁ ଡ୍ରପଲେଟ୍ଟା ବି ହେଉଛି ଇନଫେକ୍ସନ୍ ପୁରା କରେଇ ବି ପାରିବ ପୁରା ୱାର୍ଲଡରେ ବା ଏପିଡେମିକ୍ ବି ସେଇଟା ନେଇ ଆସିପାରିବ। ତ ଯେମିତିକି most air borne, borne means ତୁମମାନଙ୍କର କ'ଣ? ଏଇ ଯେଉଁ BORNE, burn ମାନେ ତ ଆମର ଜନ୍ମ ଜାଣିଛନ୍ତି, ଇ ଯଦି ଲାଗିଗଲା ତା ସହିତ ଆମର କ'ଣ ସେଇଟା ସ୍ଥାନାନ୍ତରିତ ବା ବାହିତ ବୋଲି କହିଥାନ୍ତି। ଆମର ବର୍ନ ମାନେ ସ୍ଥାନାନ୍ତରିତ ବା ବାହିତ ବୋଲି ବି ଆମର କହିଥାନ୍ତି। ତ ସିଏ ସେଇଟା କହିଛି, ଯେଉଁ ଏୟାର ବର୍ନ ମାନେ ଏୟାର ଦ୍ୱାରା ବି ସେଇଟା ଆମର ସ୍ଥାନାନ୍ତରିତ ହେଇଥାଏ। ଯେମିତିକି ରେସ୍ପିରେଟରୀ ଇନଫେକ୍ସନ୍ ସବୁ ଆମର କହିଲା, ମାନେ ଶ୍ୱାସ ଯେଉଁ ଆମର ଯେଉଁ ତଣ୍ଟି ରହିଛି, ଶ୍ୱାସତନ୍ତ୍ର ଜନିତ ରୋଗ ଯେଉଁ ତୁମମାନଙ୍କର ବା ଇନଫେକ୍ସନ୍ ବୋଲି ବି କହିପାରିବ। ଯେମିତିକି ଆମର ଥଣ୍ଡା ହେଇଗଲା, ଇନଫ୍ଲୁଏଞ୍ଜା ହେଇଗଲା, ହୁପିଂ କଫ୍ ହେଇଗଲା, ନ୍ୟୁମୋନିଆ ହେଇଗଲା, ଟିବି ହେଇଗଲା, ଟ୍ୟୁବରକୁଲୋସିସ୍। ତ ଏଇଗୁଡ଼ା ସବୁ ଆମର ହେଉଛି ଆମର କ'ଣ ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ବି ଆମେ କହିପାରିବା। The droplets trans emitted into the air from sneeze. କହିଲେ ଏଇଟା ଆମର କ'ଣ, ଏଇ ଯେଉଁ ଡ୍ରପଲେଟ୍ ଗୁଡ଼ା ଆମର କେମିତି ହେଉଛି ବାହାରକୁ ଆସିଥାଏ? ଆମର ଧର ଛିଙ୍କିଲେ, କାଶିଲେ, ଛେପ ପକେଇଲେ, କଥା ହେଲା ଟାଇମ୍ରେ ଆମର ଯେଉଁ ଛେପ ଗୁଡ଼ା ବାହାରିକି ମୁହଁରେ ପଡ଼େ, ତ ସେଇ ଦ୍ୱାରା ବି ଆମର ଆସିଥାଏ। ତ ଏଇଟା ହେଉଛି ତୁମମାନଙ୍କର ଡ୍ରପଲେଟ୍ ଇନଫେକ୍ସନ୍। ସବୁବେଳେ ମେଣ୍ଟେନ୍, ମାନେ ଗୋଟେ ଲୋକକୁ ତୁମେ ଜାଣିନ କି ଚିହ୍ନିନ, ତାଠାରୁ ସବୁବେଳେ ତୁମେ ଦୂରତା ମେଣ୍ଟେନ୍ କରି କଥାବାର୍ତ୍ତା କରିବ। ତ ମୁଁ କହିବି, ତୁମେମାନେ ଯୁଆଡ଼େ ବି ଯାଉଛ ବାହାରକୁ, ତ ସାନିଟାଇଜର୍ ପାଖରେ ରଖ, ପ୍ଲସ୍ ମାସ୍କ ଲଗେଇକି ଯାଅ। ବୁଝିପାରିଲ? ପୁରା ସେଫ୍ଟିରେ ଆମେ ଯିବା। କ'ଣ ରୋଗ ହେଲା ପରେ ଆମେ ସେଫ୍ଟି ବା ପ୍ରିକସନ୍ ନେବା କି? ତାପରେ କ'ଣ କହିଲା? Contact with the soil containing disease causing bacteria or viruses. କହିଲେ ଆମର ଖାଲି ପାଦରେ ଚାଲିଲେ, ଯେଉଁ କୁହନ୍ତି ନା ଖାଲି ପାଦରେ କେବେ ଚାଲିବନି, ତ ଖାଲି ପାଦରେ ଚାଲିଲେ ଆମ ମାଟିରେ ଯେଉଁ ଆମର ଯେଉଁ ଥାଆନ୍ତି କୃମି ସବୁ, ତ ସିଏ ସେ ପାଦ ଦ୍ୱାରା ଆମ ବଡ଼ିକୁ ଏଣ୍ଟର କରିଥାନ୍ତି। ତ ଯେଉଁ ଆମର ଯେଉଁ ବ୍ୟାକ୍ଟେରିଆ ରହିଲେ ବା ହେଉଛି ତୁମମାନଙ୍କର ଯେଉଁ ଭାଇରସ୍ ରହିଲେ, ସେ କ'ଣ ଆମର ଖାଲି ଆଖିକୁ ଦେଖାଯାଇଥାନ୍ତି କି? ଖାଲି ଆଖିକୁ ଦେଖାଯାଇନଥାନ୍ତି। ସେଥିପାଇଁ କୁହନ୍ତି ଯେ ଆମର ସଏଲ୍ କଣ୍ଟାକ୍ଟରେ ବି ଆମର ଆସିଥାଏ। ଯେମିତିକି ଆମର ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ଫର୍ ଯେଉଁ ଟିଟାନି ବ୍ୟାକ୍ଟେରିଆ ବା ଟିଟାନସ୍ ବୋଲି ଯେଉଁଟା କୁହାଯାଇଥାଏ। ତ thrive well into the soil and enter the organism through wound or injury. ଆମର ଧର ଆମେ ଖାଲି ପାଦରେ ଚାଲୁଛନ୍ତି, ଧର ସେ ଆମ ପାଦରେ ହେଉଛି ଗୋଟେ ଇଞ୍ଜୁରି ବା ଘା ହେଇଛି, ତ ସେଇଟା ଦ୍ୱାରା ହିଁ ସେ ଆମ ବଡ଼ିକୁ ଏଣ୍ଟ୍ରି କଲେ। ତାପରେ ନେକ୍ସଟ ଦେଖ, ତାପରେ କ'ଣ କହିଲା? ବାଇଟ୍ ଅଫ୍ ଆନ୍ ଏନିମାଲ୍, ଯେଉଁ ଆମର ଯେଉଁ କୁହନ୍ତୁ ପଶୁମାନେ କାମୁଡ଼ିଲେ ବି ଆମର ହେଇଥାଏ। ଯେମିତିକି ରାବିଜ୍ ହେଇଗଲା ବା ହାଇଡ୍ରୋଫୋବିଆ, ତୁମମାନଙ୍କର ଯେଉଁ ଜଳାନ୍ତକ ରୋଗ, is caused in men is caused by virus. ଏଇଟା ଭାଇରସ୍ ଦ୍ୱାରା ମଣିଷମାନଙ୍କ ଭିତରେ ଦେଖାଯାଇଥାଏ। That is transmitted through କାହା ଦ୍ୱାରା? Bite of any infected mammals or animals. କହିଲା ସେ ମାମାଲ ହୁଅନ୍ତୁ ବା ତୁମମାନଙ୍କର ଏନିମାଲ୍ ହୁଅନ୍ତୁ, ତ ସେମାନେ କାମୁଡ଼ିବେ ମାନେ ତୁମମାନଙ୍କୁ ସେଇଟା ରୋଗଟା ଦେଖାଯିବ।
The virus is present in the saliva of the rabid animal and enters a healthy person through the wound. କହିଲେ ସେ ଯେଉଁ ସାଲାଇଭାଟା, ତାଙ୍କର ଯେଉଁ ଲାଳଟା ହେଉଛି, ସେଇ ଲାଳରେ ହିଁ ତାଙ୍କର ସେ ଯେଉଁ ଭାଇରସଟା ଥାଏ, ସେଇଟା ହିଁ ଗୋଟେ ହେଲ୍ଦି ପର୍ସନ୍ ବଡି ବା ଘା ଦ୍ୱାରା ବା ସେ ଯେଉଁ କାମୁଡ଼ି ଦେଲା ତା ଦ୍ୱାରା ହିଁ ସେ ଆମ ବଡ଼ିକି ପଳେଇ ଆସିବ, ଏଣ୍ଟ୍ରି କରିବ। ତାପରେ ନେକ୍ସଟ ଆମର କ'ଣ ଦେଖିବା? ଟ୍ରାନ୍ସପ୍ଲେସେଣ୍ଟାଲ ଟ୍ରାନ୍ସମିସନ୍, ମାନେ ପ୍ଲାସେଣ୍ଟାରୁ ଆମର ଆସିଥାଏ। ପ୍ଲାସେଣ୍ଟା ଆମର କେଉଁଟା କହିଲେ ଦେଖିବା? ଯେଉଁ ଆମର ଯେତେବେଳେ ଗୋଟେ ମଦର ଯେତେବେଳେ ପ୍ରେଗନେଣ୍ଟ ଥାଏ ବା ଗୋଟେ ଓମେନ୍ ଯେତେବେଳେ ପ୍ରେଗନେଣ୍ଟ ଥାଏ, ତା ଯେଉଁ ପେଟ ଭିତରେ ଯେଉଁ ଛୁଆଟା ରହିଲା, ତ ତା ପାଖକୁ ଖାଦ୍ୟ କେମିତି ଯାଇଥାଏ? ପ୍ଲାସେଣ୍ଟା ଦ୍ୱାରା ଆମର ନୁରିଶମେଣ୍ଟ ସେ ପାଇଥାଏ, ତ ଖାଦ୍ୟ ଯାଇଥାଏ, ସବୁ ଯାଇଥାଏ ଆମର ପ୍ଲାସେଣ୍ଟା ଦ୍ୱାରା। ତ ସେଇ ପ୍ଲାସେଣ୍ଟା ଥ୍ରୁରୁ ବି ଆମର ହେଇଥାଏ ଗୋଟେ ଡିଜିଜ୍। ତ ସେଇଟା କ'ଣ ଦେଖିବା? କହିଲା pathogens of certain disease like German measles, ଗୋଟେ ଆମର କେଉଁଟା ଗୋଟେ ଜର୍ମାନ ମିଜିଲ୍ ହେଇଗଲା, ଗୋଟେ ସିଫିଲ୍ସ ହେଇଗଲା, can pass through the placenta and if the mother has this disease. କହିଲା ଯଦି ମାଆର ସେଇ ରୋଗ ଥିବ, କେଉଁ ରୋଗ? ଜର୍ମାନ ମିଜିଲ୍ ହେଇଗଲା ଆଉ ସିଫିଲ୍ ହେଇଗଲା, ଯଦି ମା ପାଖରେ ଆମର ସେଇ ରୋଗ ଦେଖିବାକୁ ପାଇଥାନ୍ତି during pregnancy, the fetus can also contract them. ତାହେଲେ ଆମର କ'ଣ କରିଥାନ୍ତି? ଆମର ଯେଉଁ ଫ୍ୟୁଟସ୍ଟା ରହିଲା, ସେ ତା ଦ୍ୱାରା କଣ୍ଟ୍ରାକ୍ଟ ହେଇକି ଆମର ପିଲା ପାଖରେ ବି ଦେଖିବା ପାଇଁ ବି ଆମର ମିଳିଥାଏ। କେଉଁଟା? ଟ୍ରାନ୍ସପ୍ଲେସେଣ୍ଟ ଆମର ସେଇଟାକୁ କ'ଣ କୁହାଯାଏ? ଟ୍ରାନ୍ସପ୍ଲେସେଣ୍ଟାଲ ଟ୍ରାନ୍ସମିସନ୍ ବୋଲି ବି କୁହାଯାଏ। ବୁଝିପାରିଲ? ନେକ୍ସଟ ଦେଖିବା ତାପରେ କ'ଣ ରହିଛି? Indirect transmission. Indirect transmission ଆମର କ'ଣ କହିଛି? କହିଲେ ବହୁତ ସମୟରେ the transmission of a pathogen to a healthy person is not direct but through an intermediate agent. କହିଲା ଯେମିତିକି କହିଲା ବହୁତ ସମୟରେ ଆମର ଯେଉଁ ଟ୍ରାନ୍ସମିସନ୍ ହେଇଥାଏ, ଯେଉଁ ପାଥୋଜେନ୍ଟା ବା ସେ ଯେଉଁ କାରକ ରହିଲେ ବା ବାହକ ରହିଲେ, ସେଟା ଆମର ଗୋଟେ ହେଲ୍ଦି ପର୍ସନ୍ ପାଖକୁ ଯେଉଁ ଆସିଥାଏ ନା, ତ ଡାଇରେକ୍ଟ ଆସିନଥାଏ, କିଛି ଏଜେଣ୍ଟ ଦେଇକି ଆସିଥାଏ ବା କିଛି ବାହକ ଦେଇକି ଆସିଥାଏ। ଯେମିତିକି ଆମର ବାଇ ଭେକ୍ଟର ହେଇଗଲା, ଭେହିକିଲ୍ ବର୍ନ ହେଇଗଲା, ଭେହିକିଲ୍ ବର୍ନ ହେଇଗଲା। ତ ଦେଖିବା ପ୍ରଥମେ ଆମର ବାଇ ଭେକ୍ଟର କ'ଣ କହିଛି। ବାଇ ଭେକ୍ଟର କ'ଣ କହିଲା? It refers to carriers like house flies. ଯେମିତିକି ଆମର କୁହାଗଲା ନା, ମାନେ ଗୋଟେ ହେଲ୍ଦି ପିପୁଲ୍ ପାଖକୁ ଡାଇରେକ୍ଟ ଆସିନଥାଏ, ଯେମିତିକି ହାଉସ୍ ଫ୍ଲାଇଜ୍ ହେଇଗଲା, ମାଛି ମାନେ ଆମର କେତେ ରୋଗର ବାହକ ହେଇଥାନ୍ତି ତୁମେ ଜାଣିଛ। କକ୍ରୋଚେସ୍ ହେଇଗଲା, ଫିମେଲ୍ ଆନୋଫିଲିସ୍ ମସ୍କିଟୋ, ଯେଉଁ ମାଇ ଆନୋଫିଲିସ୍ ମଶା ଯେଉଁ ଆମର ମ୍ୟାଲେରିଆ କରେଇଥାଏ, ଏକ୍ସେଟ୍ରା। ଏଗୁଡ଼ା ହେଉଛି ଭେକ୍ଟର ଦେଇକି ଆଇଲେ, which carry infectious pathogen and spread the disease. ଯେଉଁଟାକି ଆମର ଇନଫେକ୍ଟିୟସ୍ ପାଥୋଜେନ୍ ମାନଙ୍କୁ ଆଣିଲେ, ସେମାନେ କ'ଣ ଅଳିଆ ଆବର୍ଜନାରେ ବସନ୍ତି, ବସିକି ସେ ଇନଫେକ୍ଟିୟସ୍ ପାଥୋଜେନ୍କୁ ଆଣିଲେ, କେଉଁଠି ଛାଡ଼ିଲେ? ଆମ ଖାଦ୍ୟରେ ହଉ, ଆମ ଦେହରେ ହଉ, ଯେଉଁଠି ହେଲେ ସେମାନେ ଛାଡ଼ିଦେଲେ ଆଣ୍ଡ ସ୍ପ୍ରେଡ୍ the disease. ଆଉ ଡିଜିଜ୍ଟା ଆମର ସ୍ପ୍ରେଡ୍ କରିଯିବ। Malaria is contracted by the transfer of pathogen. ଆମର ଯେଉଁ ପାଥୋଜେନ୍ ରହିଲା, ମ୍ୟାଲେରିଆଟା ଆମର ଯେଉଁ କଣ୍ଟ୍ରାକ୍ଟ ହେଇଥାଏ ବା ଯେଉଁ ଆମର ମ୍ୟାଲେରିଆଟା ଯେଉଁ ଆମର ହେଇଥାଏ, କେମିତି ହେଇଥାଏ? ଆମର ପାଥୋଜେନ୍ଟା ଟ୍ରାନ୍ସଫର୍ ହେଇଥାଏ। କେଉଁ ପାଥୋଜେନ୍ଟା ଆମର? Plasmodium by the female Anopheles mosquito. ଆମର ଯେଉଁ ମ୍ୟାଲେରିଆଟା କାହା ଦ୍ୱାରା ହେଇଥାଏ? ଆମର ଫିମେଲ୍ ମାଇ ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ, ଯେଉଁଟାକି ଆମର ଆଉ ସେ ଯେଉଁ ପାଥୋଜେନ୍ଟା କେଉଁଟା ତୁମର ପ୍ଲାଜମୋଡ଼ିୟମ୍ ଦ୍ୱାରା ଆସିଥାଏ। ବୁଝିପାରିଲ? ଏଇଟା ହେଉଛି ବାଇ ଭେକ୍ଟର ଯାହା ବି ରହିଲା। ତାପରେ ଯଦି ଭେହିକିଲ୍ ବର୍ନ ଦେଖିବା, ବର୍ନ ମାନେ ମୁଁ ତୁମମାନଙ୍କୁ ଫାଷ୍ଟ କହିଲି, ବର୍ନ ମାନେ ଆମର ଯେଉଁ ସ୍ଥାନାନ୍ତର କରିଥାଏ ବା ହେଉଛି ବାହିତ ବୋଲି ବାହିତ କରିଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିଏ ତୁମମାନଙ୍କର ନେଇକି ଯାଇଥାଏ, ସେଇଟାକୁ ଆମର ଭେହିକିଲ୍ ବୋଲି କୁହାଯାଏ। ମିନ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିଏ ନେଇକି ଯାଇଥାଏ, ଆମର ଯେଉଁ ଯାନବାହନ, ସେଇଟାକୁ ଆମର ଭେହିକିଲ୍ କହିଥାନ୍ତି ଯାନବାହନକୁ। ତ ଏଠି ହେଉଛି ଭେହିକିଲ୍ ହେଉଛି ଏ ଅର୍ଥରେ ବୁଝିବ। ବୁଝିପାରିଲ? The pathogens present in agencies, କହିଲେ ଆମର ଯେଉଁ ପାଥୋଜେନ୍ ମାନେ ଯେଉଁ ପ୍ରେଜେଣ୍ଟ ଥାଆନ୍ତି, ଯେମିତିକି ଆମର ଖାଦ୍ୟ ହେଇଗଲା, ୱାଟର ହେଇଗଲା, ଆଇସ୍ ହେଇଗଲା ବା ବ୍ଲଡ଼, ମାନେ ଜେନେରାଲି ଆମର ବ୍ଲଡ଼ ଯେଉଁ ହେଇଗଲା, enter the body through the mouth. ଏଗୁଡ଼ା ସବୁ ଆମର ବଡ଼ିକୁ ଆମର ଏଇସବୁ କେମିତି ଯାଇଥାନ୍ତି? ଆମର ଯେଉଁ ପାଟି ଦ୍ୱାରା ଯାଇଥାନ୍ତି। ଆମର ଖାଦ୍ୟ ହେଇଗଲା, ପାଣି ହେଇଗଲା, ଆଇସ୍ ହେଇଗଲା, ତ ଏଗୁଡ଼ା ସବୁ ଆମର ପାଟି ଦ୍ୱାରା, ଆମ ଖାଦ୍ୟ ପାଟି ଦ୍ୱାରା ଆମ ପେଟ ଭିତରକୁ ଯାଇଥାନ୍ତି। They normally infect the digestive system. ଏଇଟା ନର୍ମାଲି ଆମର କେଉଁଟାକୁ ଇନଫେକ୍ଟ କରିଥାନ୍ତି ଆମର? ତ ସେ କାହା ଉପରେ ପ୍ରଭାବ ପକାଇଥାନ୍ତି? ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାନ୍ତି। ଆଣ୍ଡ ହେନ୍ସ, ତେଣୁ wastage excreted are highly infectious. ବୁଝିପାରିଲ? ତାପରେ କ'ଣ କହିଛି? The disease transmitted through these include, କହିଲା ତା ଭିତରେ ସେଇ ଯେଉଁ ଆମର ଖାଦ୍ୟ ଦ୍ୱାରା ହେଇଗଲା, ପାଣି ଦ୍ୱାରା ହେଇଗଲା ବା ଜେନେରାଲି ଆମର ମାଉଥ୍ ଦ୍ୱାରା ଯେଉଁଟାକି ହେଇଥାଏ, ତ ତା ଦ୍ୱାରା ଆମର କେଉଁ ରୋଗ ହେଇଥାଏ? କଲେରା ହେଇଗଲା, ଡିସେଣ୍ଟ୍ରି ହେଇଗଲା, ଏଇସବୁ ରୋଗ ଆମର ହେଇଥାଏ। ତାପରେ ସେଭଳିଆ ଏୟାର ବର୍ନ ଆମର କ'ଣ କହିଲା? ମାନେ ଏୟାର ଦ୍ୱାରା କେମିତି ଆମକୁ ରୋଗ ହେଇଥାଏ? Pathogen spread by wind currents, aerosol sprays and dust.
Air and dust contain a number of bacterial spores that can infect organism. କହିଲା ଆମର ଯେଉଁ ପାଥୋଜେନ୍ ରହିଲା, ସେଟା ଆମର ଯେଉଁ ୱିଣ୍ଡ ଯେଉଁ ରହିଲା, ୱିଣ୍ଡ କରେଣ୍ଟ ଦ୍ୱାରା ବି ବ୍ୟାପିଥାଏ, ଏରୋସେଲ୍ ସ୍ପ୍ରେ ଯେଉଁ ହେଇଥାଏ ତାହା ଦ୍ୱାରା ବି ବ୍ୟାପିଥାଏ, ଆମର ଯେଉଁ ଡଷ୍ଟ ବି ଯେଉଁ ଉଡ଼ିଥାଏ ତାହା ଦ୍ୱାରା ବି ବ୍ୟାପିଥାଏ। Air and dust contain a number of bacterial spores. ଆମର ଯେଉଁ ଏୟାର ଯେଉଁ ରହିଲା, ଏୟାରରେ ଯେଉଁ ଏୟାର ଦେଲେ ଆମର ଡଷ୍ଟ ଉଡ଼ିଲା, ତ ତା ଭିତରେ ଆମର କ'ଣ ବ୍ୟାକ୍ଟେରିଆଲ ସ୍ପୋର୍ ଗୁଡ଼ାକ ରହିଲା, ତ ସେଇଟାକୁ ଆମର ଗୋଟେ ଅର୍ଗାନିଜିମ୍କୁ ସେ ଇନଫେକ୍ଟ କରିଥାଏ ବା ଆକ୍ରାନ୍ତ କରିଥାଏ। ତାପରେ ଫର୍ମାଇଟ୍ ବର୍ନ ସେଇଭଳିଆ ଦେଖିବା। Means one gets infection by touching any article that has been contact with the infection, infectious, ଯେଉଁ ତମମାନଙ୍କର ଯେଉଁ ଇନଫେକ୍ଟ ଯିଏ ହେଇଥିବ, ତ ତାହା ସିଏ ଯଦି ସେଇ ଜିନିଷକୁ ଛୁଇଁଥିବ, ଯଦି ଆମେ ତାକୁ ଛୁଇଁବା, ତ ତାହା ଦ୍ୱାରା ଆମର ଆର୍ଟିକଲ୍ ମିନ୍ସ କ'ଣ? ଗୋଟେ ଜିନିଷ। ତ ସିଏ ଯଦି ତାକୁ ଛୁଇଁଥିବ, ଆମେ ଯଦି ସେଇ ଜିନିଷକୁ ଛୁଇଁଦେବା, ତ ତା ଦ୍ୱାରା ବି ଆମ ପାଖକୁ ପାଥୋଜେନ୍ ଗୁଡ଼ା ପଳେଇ ଆସିଥାଏ। The articles could be garments, ଯେମିତିକି ହେଇଗଲା ତମମାନଙ୍କର ଗାର୍ମେଣ୍ଟସ୍ ହେଇଗଲା, ଯେମିତି ଗାର୍ମେଣ୍ଟସ୍ ହେଇଗଲା, ଟଏଜ୍ ହେଇଗଲା, କ୍ରୁକେରୀ ହେଇଗଲା। କ୍ରୁକେରୀ ମିନ୍ସ ତମମାନଙ୍କର ଯେଉଁ ରୋଷେଇବାସ ଯେଉଁ କରୁଛ, କପ୍, ପ୍ଲେଟ୍, ଏସବୁ କ୍ରୁକେରୀ। ଡୋର୍ ହ୍ୟାଣ୍ଡେଲ୍ସ ହେଇଗଲା, ତ ମାନେ ସେଇ ଡୋର୍ ହ୍ୟାଣ୍ଡେଲ୍କୁ ସିଏ ଟଚ୍ କରିକି ଯାଇଛି, ତମେ ବି ସେଇ ଡୋର୍ ହ୍ୟାଣ୍ଡେଲ୍କୁ ଟଚ୍ କରିକି ଗଲ, ତ ତମର କଣ୍ଟାକ୍ଟରେ ସେ ଆସିଲା, ତ ସେଠୁ ହେଇଗଲା ଆସିବ। ସୋପ୍ସ ହେଇଗଲା, ସିଏ ସେଇ ସୋପ୍ ୟୁଜ୍ କରୁଛି, ତମେ ସେଇ ସୋପ୍ ୟୁଜ୍ କରିବ। ଟ୍ୟାପ୍ସ ହେଇଗଲା, ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ହେଇଗଲା, ସିରିଞ୍ଜ ହେଇଗଲା। ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ମିନ୍ସ ଧର ସେଇ ଲୋକ, ସେଇ ଗୋଟେ ଲୋକକୁ ଆମର ସେଇଥିରେ ହେଉଛି ୟୁଜ୍, ମାନେ ସର୍ଜରୀ କରାଯାଇଛି, ଯଦି ଆମର ସେଇଟାକୁ ଭଲସେ କ୍ଲିନ୍ ହେଇନଥିବ, କ୍ଲିନ୍ ହେଲା ପରେ ବି ତମମାନଙ୍କର ବହୁତ କେସ୍ରେ ଏମିତି ବି ହେଇଥାଏ, ଭଲସେ କ୍ଲିନ୍ ହେଇନଥିବ ସେଇଭଳିଆ। ତୁମମାନେ ସେଥିପାଇଁ ନା ଭଲ ରେପୁଟେଡ଼ ବାଲା ମେଡ଼ିକାଲକୁ ଯିବ ସବୁବେଳେ। ଆଉ କ'ଣ ସିରିଞ୍ଜ ହେଇଗଲା, ଯଦି ସେଇ ସିରିଞ୍ଜରେ ଆମେ ବାର ବାର ନେଲେ ବା ଗୋଟେ ଲୋକ ନେଇଛି, ସେଇ ସିରିଞ୍ଜରେ ପୁଣି ଥରେ ଦିଆ ହେଇଗଲା ଅଜାଣତରେ, କ'ଣ ଜାଣତରେ କେବେ କେହି ଦେଇଥାନ୍ତି? ଅଜାଣତରେ ଦିଆ ହେଇଗଲା, ତ ସେଇଟା ଆମର ତାହା ଦ୍ୱାରା ବି ଆମର ବାହାକୁ ବା ଆମର ଆମେ ଇନଫେକ୍ଟେଡ଼ ହେଇଥାନ୍ତି। ତାପରେ କ'ଣ କହିଲା? ଆମର ଯେଉଁ ଅନକ୍ଲିନ୍ ହ୍ୟାଣ୍ଡ ଆଉ ଫିଙ୍ଗର, ଆମେ ଯେଉଁ ହାତ ଇଆଡ଼ୁ ଯାଇଥିବ ସିଆଡ଼ୁ ଯାଇଥିବ, ଦୌଡ଼ିକି ଆସିକି ମା ଚିକେନ୍ କଷିକି ଦେଇଦେବ, ରୋଷେଇ କ'ଣ ତ ରୋଷେଇ ହେଇଥିବ, ଆସିକି ଗିଳିଦେବା, ତ ତାହା ଦ୍ୱାରା ବହୁତ ପ୍ରକାର ରୋଗ ତୁମମାନଙ୍କୁ ହେଇଥାଏ। ଯେତେବେଳେ ବାହାରୁ ଆସୁଛ ନା, ଖାସ କରିକି ବାହାରେ ତୁମେ ପିନ୍ଧିଥିବା ଡ୍ରେସ୍ ଯାହା ବି ତୁମେମାନେ ବାହାରୁ ନେଇକି ଆସିଛ, ତାକୁ ବାହାରେ ରଖିବ, କେବେ ଘର ଭିତରକୁ ଆଣିବନି। ରଖିକି ତୁମମାନେ ଧୋଇ ଧୁଆଇକି ଭଲସେ ତାପରଦିନ ସକାଳୁ ବା ସେଇଦିନ ତୁମମାନଙ୍କର ହେଉଛି ତାକୁ ଧୋଇ ଧୁଆ ଦେବ, ଧୋଇ ଧୁଆ ଦେଇକି ତାକୁ ଖରାରେ ଶୁଖେଇବ, ଶୁଖେଇକି ତାକୁ ଭିତରକୁ ଆଣିବ। ବୁଝିପାରିଲ? Are the source of infection for various digestive and respiratory disease. କାହିଁକିନା ଆମେ ଖାଉଛନ୍ତି ନା, ଖାସ କରି ଆମେ ହାତର ଆଙ୍ଗୁଳିରେ ଅଧିକା କାମ କ'ଣ ହେଉଛି? ହାତରେ ଆଙ୍ଗୁଳିରେ ଆମେ ଖାଇବାଟା ଖାଉଛନ୍ତି, ତ ସେଇଟା ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଇଗଲା ଆଉ ରେସ୍ପିରେଟରୀ। ପ୍ରଥମେ ରେସ୍ପିରେଟରୀ ଦେଇକି ତାପରେ ଡାଇଜେଷ୍ଟିଭ୍କୁ ଯିବ, ତ ଶ୍ୱାସନଳୀ ଦେଇକି ତାପରେ ହେଉଛି ଆମର ଖାଦ୍ୟ ନଳୀ ପାଖକୁ ଯିବ, ତ ସେଇଟାକୁ ଆମର ମାନେ ଇନଫେକ୍ଟ କରିଥାଏ, ମାନେ ଇନଫେକ୍ଟେଡ଼ ହେଇଥାନ୍ତି ଆମେ ତାହା ଦ୍ୱାରା। ବୁଝିପାରିଲ? ତ ସେଇଟା ଆମର କ'ଣ କଲା ଏଇଟା ବୁଝିପାରିଲ? ଆମର ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଆଉ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗଲା ବା ତାର ଯେଉଁ ଟ୍ରାନ୍ସମିସନ୍ ଡିଜିଜ୍ ଥିଲା ଗଲା। ତ ସେ ଯେଉଁ କମ୍ୟୁନିକେବଲ୍ ଡିଜିଜ୍, ମୁଁ ତୁମମାନଙ୍କୁ ପ୍ରଥମରୁ କହି ଆସିଛି, କମ୍ୟୁନିକେବଲ୍ ଡିଜିଜ୍ରେ ଆମର ଯେଉଁ ରହିଲେ, ଆମର ଯେଉଁ ପାଥୋଜେନ୍ ରହିଲେ, ଲାଇକ୍ ଭାଇରସ୍ ହେଇଗଲା, ବ୍ୟାକ୍ଟେରିଆ ହେଇଗଲା, ପ୍ରୋଟୋଜୋଆ ହେଇଗଲା, ହେଲମିନ୍ଥେସ୍ ହେଇଗଲେ, ଫଞ୍ଜି ହେଇଗଲେ, are they attack specific system of our body. ଆମ ବଡ଼ିରେ ସ୍ପେସିଫିକ୍ ସିଷ୍ଟମ୍ ଗୁଡ଼ାକୁ ସେ ହେଉଛି ଆଟାକ୍ କରିଥାନ୍ତି, ଆକ୍ରାନ୍ତ କରିଥାନ୍ତି। ପ୍ରଡ୍ୟୁସ୍ କ୍ୟାରେକ୍ଟରିଷ୍ଟିକ୍ ସିମ୍ପଟମ୍ସ, ତ ଭଳି ଭଳିକି ଲକ୍ଷଣ ଆମ ବଡ଼ିରେ ଦେଖାଯାଇଥାଏ। In this chapter we will study the following disease. ତ ସେଇ ଡିଜିଜ୍ ଗୁଡ଼ାକୁ ଆମେ ସବୁ ପଢ଼ିବା। ତ ଦେଖ, ଇନଫେକ୍ଟିୟସ୍ ଅର୍ କମ୍ୟୁନିକେବଲ୍ ଡିଜିଜ୍ ସବୁ ଆମର ଯେତିକି ଯାହା ରହିଲା, ତ ସେଇଗୁଡ଼ା ଆମେ ସବୁ ଦେଖିବା। ତ ବ୍ୟାକ୍ଟେରିଆ ଦ୍ୱାରା ଆମର ସବୁ କ'ଣ କ'ଣ ହେଇଥାଏ? ଟାଇଫଏଡ଼୍ ହେଇଗଲା, ନିମୋନିଆ ହେଇଗଲା, କଲେରା ହେଇଗଲା। ଟାଇଫଏଡ଼୍ ହେଇଗଲା, ନିମୋନିଆ, କଲେରା, ଡାଇରିଆ, ଏଗୁଡ଼ା ସବୁ ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଭାଇରସ୍ ଦ୍ୱାରା କ'ଣ ହେଇଥାଏ? କମନ୍ କୋଲ୍ଡ ହେଇଗଲା, ଏଡ୍ସ ହେଇଗଲା। ପ୍ରୋଟୋଜୋଆନ୍ ଦ୍ୱାରା ଆମର କ'ଣ ହେଇଥାଏ? ମ୍ୟାଲେରିଆ ଆଉ ଆମିଓବାଇସିସ୍ ହେଇଥାଏ। ଆଉ ହେଲମିନ୍ଥେସ୍ ତୁମମାନଙ୍କର ଟେନିଆସିସ୍, ଆସ୍କାରିଆସିସ୍, ଏଲିଫେଣ୍ଟାସିସ୍, ଯେଉଁଟାକି ଫାଇଲେରିଆସିସ୍ କୁହାଯାଏ। ଟେନିଆସିସ୍ କହିଲ କେଉଁଟା କହିଲ ଦେଖିବା? ତୁମମାନଙ୍କର ଏଇ ଯେଉଁ ଦେଖିନ ନା, କୁଣ୍ଡେଇ ହେଇକି ଚେକଡ଼ା ଚେକଡ଼ା ହେଇଯାଇଥିବ, ଝାଳ ଗରମ ହେଇକି ତୁମମାନଙ୍କର ଏଇ ଯେଉଁ ଇନଫେକ୍ଟ, ଯେଉଁ ତୁମମାନଙ୍କର ଗୋଟେ ଆଲର୍ଜି ଟାଇପ୍ର ଯେଉଁଟାକି, ବୁଝିପାରୁଛ ତ? ସେଇଟା। ରିଙ୍ଗ ଫଞ୍ଜିରେ ତୁମମାନଙ୍କର କିଏ ଯିବ? ରିଙ୍ଗ ୱର୍ମ ହେଇଗଲା, ଯେଉଁଟାକି ତୁମମାନଙ୍କର ଯାଦୁ। ଓକେ, ତ ଚାଲ ଦେଖିବା ପ୍ରଥମେ ଟାଇଫଏଡ଼୍ ବ୍ୟାକ୍ଟେରିଆ। ପ୍ରଥମେ ଆମେ ଦେଖିବା ଡିଜିଜ୍ କଜ୍ଡ ବାଇ ବ୍ୟାକ୍ଟେରିଆ। ତ ତା ଦେହରେ ଯେଉଁ ଟାଇଫଏଡ଼୍ ଅଛି ଫାଷ୍ଟ, ତ ତାକୁ ଦେଖିବା। ଏଗୁଡ଼ା ହେଉଛି ଆଇଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଡିଜିଜ୍ ଆସିଲା। ତାର ଏଠି ତୁମମାନଙ୍କର କୋଶ୍ଚିନ୍ କେମିତି ଆସିଥାଏ? ଟାଇଫଏଡ଼୍ ପଚାରିଥିବ, ଧର ଟାଇଫଏଡ଼୍ରେ ତୁମମାନଙ୍କର ପଚାରିଥିବ ହେଉଛି ଟାଇଫଏଡ଼୍, ତୁମମାନଙ୍କର ଟାଇଫଏଡ଼୍ର ଏ ଭିତରେ କେଉଁଟା ହେଉଛି ଲକ୍ଷଣ ନୁହଁ ବୋଲି ପଚାରି ଦେଇଥିବ। ଏଇଭଳିଆ କୋଶ୍ଚିନ୍ ଆସିଥାଏ, ଏଇଭଳିଆ ହିଁ କୋଶ୍ଚିନ୍ ଆସିଥାଏ। ଇଏ ଭିତରେ ଟାଇଫଏଡ଼୍ର ଲକ୍ଷଣ କେଉଁଟା ନୁହଁ, ତାର ଲକ୍ଷଣ ଭିତରେ କେଉଁଟା ଯିବ, ଟାଇଫଏଡ଼୍ ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ତ ଏଇଭଳିଆ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ଆସିଛ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ମୁଁ କହିଛି ପ୍ରଥମରୁ, ଏଇଟା ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ବାସ୍, ଏବେ ହେଉଛି ଟାଇଫଏଡ଼୍। ଏବେ ସବୁ ରୋଗ ଦେଖିବା, ରୋଗରେ ତୁମମାନଙ୍କର ଯେଉଁ ପ୍ରିଭେନ୍ସନ୍ ରହିଛି ତାକୁ ବି ଆମେ ଦେଖିବା। ଏଇଠୁ ତୁମମାନଙ୍କର ପୁରା ଷ୍ଟାର୍ଟ ହେଲା।
Bacteria causes a number of disease in humans. କହିଲା ମଣିଷ ଭିତରେ ଆମର ବହୁତ ଗୁଡ଼ିଏ ରୋଗ କେଉଁମାନେ କରିଥାନ୍ତି? ବ୍ୟାକ୍ଟେରିଆ ମାନେ ଆମର କରିଥାନ୍ତି। ଟାଇଫଏଡ଼୍, ନିମୋନିଆ, ଟ୍ୟୁବରକୁଲୋସିସ୍ ବା ଟିବି। କହିଲା ଟାଇଫଏଡ଼୍ ହେଇଗଲା, ନିମୋନିଆ ହେଇଗଲା, ଟ୍ୟୁବରକୁଲୋସିସ୍ ହେଇଗଲା ବା କଲେରା ହେଇଗଲା and diarrhoea are some of the common bacterial disease. ଏଗୁଡ଼ା ସବୁ ହେଉଛନ୍ତି ଆମର ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି ଆମେ କହିଥାନ୍ତି। Typhoid is a communicable disease in India. ଟାଇଫଏଡ଼୍ଟା ହେଉଛି ଆମର କ'ଣ? ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍। ଯାହାକୁ ଟାଇଫଏଡ଼୍ ହେଇଥାଏ କୁହନ୍ତିନି, ତା ମାନେ ତା ସହିତ ଖାଅନି, ତାକୁ ଛୁଅନି ତ କହିଥାନ୍ତି। ତ ଟାଇଫଏଡ଼୍ ହେଇଛି ଆମ ଇଣ୍ଡିଆରେ ସମସ୍ତଙ୍କୁ ପ୍ରାୟତଃ ଟାଇଫଏଡ଼୍ ହେଇଥାଏ। ତାପରେ ବି ଆମର ବହୁତ ଶୀଘ୍ର ଛାଡ଼ି ବି ଯାଇଥାଏ। It is highly infectious and about 2.5 million people suffer from it every year. କହିଲେ ଏଇଟା ବହୁତ ମାନେ ହାଇଲି ଇନଫେକ୍ଟିୟସ୍ ହେଇଥାଏ, ମାନେ ଶୀଘ୍ର ଶୀଘ୍ର ବ୍ୟାପିଥାଏ। ପ୍ଲସ୍ ଏଇଟା କ'ଣ କହିଛି? ଏଭ୍ରି ଇୟର୍ ମାନେ ପର୍ ଇୟର୍, ମାନେ ପାଖାପାଖି ଆମ ୱାର୍ଲଡର 2.5 million people ଟାଇଫଏଡ଼୍ରେ ଆମର ଆକ୍ରାନ୍ତ ହେଇଥାନ୍ତି। It affects all group, though children 1 to 15 years or age are more prone to it. କହିଲା ଏଇଟା ଆମର ଖାସ କରିକି 1ରୁ 15 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ, ଏଜ୍ର ଲୋକମାନଙ୍କୁ ହେଉଛି ଇନଫେକ୍ଟ କରିଥାଏ ବା ହେଉଛି ତୁମମାନଙ୍କର ସଫର ହେଇଥାନ୍ତି ସେଥିରେ। ଆଉ ୟାଠୁ ଅଧିକା ଲୋକ ବି, ମାନେ ୟାଠୁ ଅଧିକା ଏଜ୍ର ଲୋକମାନେ ବି ସଫର ହେଇଥାନ୍ତି। କାରଣ କ'ଣ? କଜ୍ ମିନ୍ସ କାରଣ କ'ଣ ପାଇଁ ନା typhoid is caused by bacteria. ଆମେ ଜାଣିଲେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ଆମର? ସାଲମୋନେଲା ଟାଇଫି। ତ ଟାଇଫଏଡ଼୍ ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ସାଲମୋନେଲା ଟାଇଫି ଦ୍ୱାରା ଆମର ହେଇଥାଏ। ଏଇଟା କେଉଁଟାକୁ ଆମର ଖାସ କରି ଇନଫେକ୍ଟ କରିଥାଏ ବା କେଉଁଟାକୁ ଆମର ଆକ୍ରାନ୍ତ କରିଥାଏ? ଇଣ୍ଟେଷ୍ଟାଇନ୍କୁ। ଆମ ବଡ଼ିରେ ଯେଉଁ ରହିଛି ଇଣ୍ଟେଷ୍ଟାଇନ୍, ତ ସେଇଟାକୁ ଆମର ସେ ଆକ୍ରାନ୍ତ କରିଥାଏ। ତ ଏଇଟା କେମିତି ଇନଫେକ୍ସନ୍ ହେଇଥାଏ ବା ସ୍ପ୍ରେଡ୍ ହେଇଥାଏ, ତାକୁ ଦେଖିବା ଆମେ ଟିକେ। ଆମର ବ୍ୟାକ୍ଟେରିଆଟା କ'ଣ କରିଥାଏ ନା ଆମ ବଡ଼ିକୁ ଆସିଥାଏ। କାହା ଦ୍ୱାରା ଆସିଥାଏ? ଯେଉଁ ଫୁଡ଼୍ ଦ୍ୱାରା ଆଉ ୱାଟର୍ ଦ୍ୱାରା, ଯେଉଁଟାକି ତୁମର କଣ୍ଟାମିନେଟେଡ଼ ହେଇଥାଏ, ବୁଝିପାରୁଛ? ଯେଉଁଟାକି ତୁମମାନଙ୍କର କ'ଣ ଇନଫେକ୍ଟ ହେଇଥାଏ, ତ ତା ଦ୍ୱାରା ଆମର ଆସିଥାଏ by fecal matter or excreta of typhoid patient or a carrier. Fecal matter ତୁମମାନଙ୍କର କେଉଁଟା କହିଲ? ତୁମମାନଙ୍କର ଯେଉଁ ବର୍ଜ୍ୟ ବସ୍ତୁଟା ଯେଉଁ ତୁମମାନଙ୍କର ବାହାରେ, ଖାସ କରି ତୁମମାନଙ୍କର ଷ୍ଟୁଲଟା କହିପାରିବ, ତ ସେଇଟା ତା ଦ୍ୱାରା ଆମର ଆସିଥାଏ। ଅର ଯେଉଁ କୁହନ୍ତିନି ନା, ଯେଉଁ ସମସ୍ତଙ୍କର ଘରେ ଘରେ ଏବେ ଲାଟ୍ରିନ୍ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି? ସେଥିପାଇଁ ତୁମର ଦିଆଯାଇଛି। Or excreta of a typhoid patient or a carrier. କହିଲା ହେଉଛି ସେଇଟା କ'ଣ? ସେ ଯେଉଁ ଏକ୍ସକ୍ରିଏଟା ତୁମେମାନେ ଜାଣିଛ, ଆମର ଯେଉଁ ଏକ୍ସକ୍ରିଏସନ୍ ରେଚନରେ କ'ଣ ହେଇଥାଏ? ଆମର ଏକ୍ସକ୍ରିଏଟରୀ ପ୍ରଡ଼କ୍ଟଟା ଆମର କ'ଣ ତୁମେ ଜାଣିଛ? ତ ସେଇଟା ତାହା ଦ୍ୱାରା ବି ଆମର ଆସିଥାଏ। ତ ସେଇଟା କିଏ ଆଣିଥାଏ? ଆମର ହାଉସ୍ ଫ୍ଲାଇଜ୍ ହେଇଗଲା। ହାଉସ୍ ଫ୍ଲାଇଜ୍ ବା ମାଛି ଆମର କ'ଣ ନା are the common carriers that spread infection. ସେଇଟା ହେଉଛି ଆମର ସିଏ ବସିଲା ସେଠି, ଝାଡ଼ାରେ ବସିଲା, ତୁମମାନଙ୍କର ଭାତ ଘୋଡ଼ା ହେଇକି ଥିବ, ସିଏ ଆସିକି ପୁଣି ଖାଦ୍ୟରେ ବସିଲା। ତୁମେ କ'ଣ ଦେଖିଛ ସିଏ ଯାଇକି ବସିନି ବୋଲି ସେଠି, ସେ ବା ଯେଉଁ ନୁଙ୍ଗୁରା ଜିନିଷ ଉପରେ ବସିନି ବୋଲି, ଷ୍ଟୁଲ୍ ଉପରେ ବସିନି ବୋଲି ଦେଖିଛ କି? ବସିଛି। ସେ ଆସିକି ତୁମ ଖାଦ୍ୟରେ ବସିଲା, ଖାଦ୍ୟରେ ବସିକି ତୁମକୁ ସେଠି ଯେଉଁ କ'ଣ ତ ସାଲମୋନେଲା ଟାଇଫି ଛାଡ଼ି ଦେଇକି ଚାଲିଗଲା। ତାପରେ ତୁମମାନେ ଟାଇଫଏଡ଼ରେ ଆକ୍ରାନ୍ତ ହେଲ। They are attracted towards human waste and transfer bacteria. କହିଲା ସେଇଟା ଆମର ହ୍ୟୁମାନ୍ ୱେଷ୍ଟ ଆଡ଼କୁ ଅଧିକା ହେଉଛି ଆଟ୍ରାକ୍ଟେଡ଼ ହେଇଥାନ୍ତି। କହିଲି ସେ ଯେଉଁ ଷ୍ଟୁଲ୍ ଉପରେ ଯାଇକି ବସିଥାନ୍ତି ବା ଷ୍ଟୁଲ୍ ମିନ୍ସ ତୁମମାନଙ୍କର ଝାଡ଼ା। ଷ୍ଟୁଲ୍ ମାନେ ଏ ଯେଉଁ ଟେବୁଲ୍ ଷ୍ଟୁଲ୍ ନୁହଁ, ବୁଝିପାରୁଛ ତ? ଷ୍ଟୁଲ୍ ମିନ୍ସ ଝାଡ଼ା। ହ୍ୟୁମାନ୍ର ୱେଷ୍ଟ ପ୍ରଡ଼କ୍ଟଟା କେଉଁଟା ଆମର? ହ୍ୟୁମାନ୍ର ୱେଷ୍ଟ ପ୍ରଡ଼କ୍ଟ କେଉଁଟା ଆମର? ଝାଡ଼ାଟା। And transfer bacteria from fecal matter to food. କହିଲା ସେଇ ଫିକାଲ ମେଟରରୁ ଆମର କେଉଁଠୁ ଆଣିଥାଏ? ସେ ଫିକାଲ ମେଟର ବସିକି ଆଇଲା, ବସିକି ଆସିକି ଆମର ଖାଦ୍ୟରେ ଛାଡ଼ି ଦେଇକି ପଳେଇଲା। Through their feet and hair. ତା କାହା ଦ୍ୱାରା? ତାର ଯେଉଁ ପାଦରେ ଲାଗିଥିବ ତା ଉପରେ ବସି ପଡ଼ିଲା, ପାଦରେ ଏମିତି ଧରି ଧରି ଉଡ଼ି ଉଡ଼ି ନେଇକି ଆଇଲା। ଆଉ ତା ହେୟାର ସବୁ ଯେଉଁ ରହିଲା, ଚୁଟି ପର, ତ ତା ଦ୍ୱାରା ବି ଆମର ହେଇଥାଏ। ବୁଝିପାରିଲ? କହିଲା during typhoid primarily the lymphatic tissue are affected. କହିଲା ଆମର ଟାଇଫଏଡ଼ଟା ଆମର ସାଧାରଣତଃ ବା ଯଦି ଦେଖିବା ପାଇଁ କହିବା, ଦେଖିବା ତାହେଲେ ଏଇଟା ଆମର ଲିମ୍ଫାଟିକ୍ ଟିସ୍ୟୁଟାକୁ ଆମର ଯେଉଁ ଆଫେକ୍ଟେଡ଼ କରିଥାଏ। ଏହାର ସିମ୍ପଟମ୍ସ କ'ଣ ଦେଖାହେବ? ତୁମମାନଙ୍କୁ ଟାଇଫଏଡ଼୍ ହେଇଯିବ, ତୁମର ଏଇଠି ନା ଅଧା ଡାକ୍ତର ହେଇଯିବ। ଦେଖ ଶେଷ ଆକ୍ଚୁଆଲି ତୁମେ ଯଦି ମନ ଦେଇକି ଟିକେ ପଢ଼ିବ ନା, ତୁମମାନଙ୍କର ସବୁ ଜାଣିଦେବ, ମାନେ ଯେଉଁ କୁହନ୍ତି ନା ଗାଁ ବୈଦ୍ୟ ବି ତୁମମାନେ ହେଇପାରିବ। ତ ଲକ୍ଷଣ କ'ଣ ଆମର ରହିଲା? The symptoms of typhoid being 1 to 4 week ବା 10 to 20 days ପର୍ଯ୍ୟନ୍ତ ରହିବ। ତା ସିମ୍ପଟମ୍ସଟା ଆମକୁ ଦେଖେଇଥାଏ। After the bacteria enter the body. କହିଲା ହେଉଛି ଯେତେବେଳେ ବ୍ୟାକ୍ଟେରିଆଟା ଆମ ବଡି ଭିତରେ ଏଣ୍ଟର କରିଦେବ, ତାର ସିମ୍ପଟମ୍ସଟା ଆମକୁ ବିଗିନ୍ ହେଇଯାଏ କେତେ ଭିତରେ ନା 1ରୁ 4 ୱିକ୍ ଭିତରେ ବା 10ରୁ 20 ଦିନ ଭିତରେ ଆମର ଦେଖେଇ, ସାଙ୍ଗେ ସାଙ୍ଗେ ଦେଖେଇ ନଥାଏ, 10ରୁ 20 ଦିନ ଭିତରେ ଆମର ଦେଖେଇଥାଏ। Typhoid fever can be identified by, ଟାଇଫଏଡ଼ଟା ଆମର କ'ଣ ଗୋଟେ ଜ୍ୱର କୁହନ୍ତି ନା, ଟାଇଫଏଡ଼୍ ଜ୍ୱର ହେଇଯାଇଛି ତାକୁ। Typhoid fever can be identified by the observing following symptoms. କହିଲା ଆମର ଯେଉଁ ତଳେ ଯେଉଁ ରହିଲା ସିମ୍ପଟମ୍ ଗୁଡ଼ା, ସେଇଟାରେ ଆମେ ଆଇଡେଣ୍ଟିଫାଏ କରିପାରିବା ଯେ ଆମକୁ ଟାଇଫଏଡ଼୍ ହେଇଛି ବୋଲି। ତ କ'ଣ ପ୍ରଥମେ କ'ଣ କହିଲା?
To begin with, the person suffers from, କହିଲା ପ୍ରଥମେ ଆରମ୍ଭ କ'ଣ ହେଇଥାଏ? ପ୍ରଥମେ ସେ ଯେଉଁ ମଣିଷଟି କେଉଁଥିରେ ସଫର କରିଥାଏ ନା ଲସ୍ ଅଫ୍ ଆପେଟାଇଟ୍, ମାନେ ଖାଦ୍ୟ ତାକୁ ଆପେଟାଇଟ୍ ମାନେ ତୁମମାନଙ୍କର କ'ଣ? କ୍ଷୁଧା ବା ଭୋକ। ତାକୁ ଭୋକଟା ଅଳ୍ପ ଲାଗିଥାଏ, ଓକେ, ତାକୁ ଭୋକ ଲାଗିନଥାଏ ବୋଲି କହିଲେ ବି ଚଳେ। ଟାୟାର୍ଡ଼ନେସ୍, କିଛି କରିନଥିବ ଥକାପଣ ଲାଗିବା। ଜେନେରାଲ ୱିକନେସ୍ ତାକୁ ଦେଖାଇ ଦେଇଥାଏ, ମାନେ ଦୁର୍ବଳପଣ ଲାଗିଥାଏ। ହେଡ଼େକ୍, ମୁଣ୍ଡ ବିନ୍ଧିଥାଏ, ପ୍ଲସ୍ ଫିଭର ବି ତୁମମାନଙ୍କର ଆସିଥାଏ। The fever is high in the afternoon, ମାନେ ଖରାବେଳେ ଏଇ ଫିଭରଟା ପୁରା ହାଇ ହେଇଯିବ, ବୁଝିପାରୁଛ ନା? ପୁରା 101, 102 ଯେଉଁ କୁହନ୍ତି, ହାଇ ହେଇଯିବ। ଆଫ୍ଟରନୁନ୍ ଟାଇମ୍ରେ ଆମର ଫିଭରଟା ହାଇ ହେଇଯାଏ। There may be leukopenia. ସେଇଟାକୁ ଆମେ କ'ଣ କହିଥାନ୍ତି? ଲିକୋପେନିଆ ବୋଲି ବି ଆମେ କହିଥାନ୍ତି। ଲିକୋପେନିଆ ମିନ୍ସ କ'ଣ? ଯେଉଁଟାକି ଆମର ଯେଉଁ ଆମ ବଡ଼ିରେ ଯେଉଁ WBC ରହିଲା, ହ୍ୱାଇଟ୍ ବ୍ଲଡ଼ ସେଲ୍ ରହିଲା, ସେଇଟାକୁ ଆମର ରିଡ୍ୟୁସ୍ କରିଥାଏ, ବୁଝିପାରୁଛ ନା? ସେଇଟାକୁ ଆମର ରିଡ୍ୟୁସ୍ ସେ କରିଥାଏ ବା ଡିକ୍ରିଜ୍ କରିଥାଏ। ଯେଉଁ ଦେଇଛି ଡିକ୍ରିଜ୍ ଇନ୍ WBC, ତ ସେଇଟାକୁ ଆମର ମାନେ reduction in the number of WBC, ବୁଝିପାରିଲ? ସେଇଟା ହେଉଛି ଆମର ଲିକୋପେନିଆ ବୋଲି କୁହାଯାଏ। ତାପରେ ନେକ୍ସଟ କ'ଣ କହିଲା? କହିଲା fever remain high in the first and second week. କହିଲା ପ୍ରଥମ ୱିକ୍ ଆଉ ସେକେଣ୍ଡ ୱିକ୍ରେ ନା ଆମର ଫିଭରଟା ପୁରା ହାଇ ରହିବ। Then begins to fall gradually in the third and fourth week. କହିଲା ଧୀରେ ଧୀରେ ଥାର୍ଡ଼ ଆଉ ଫୋର୍ଥ, ମାନେ 1ରୁ 4 ୱିକ୍ ପର୍ଯ୍ୟନ୍ତ ସେ ରହିବ ପୁରା, ମାନେ 10ରୁ 20 ଦିନ ପର୍ଯ୍ୟନ୍ତ ତୁମମାନଙ୍କୁ ପୁରା ମାସେ ପର୍ଯ୍ୟନ୍ତ ତୁମମାନଙ୍କୁ ସେ ଥକେଇ ଦେବ ପୁରା। ଫଲ୍ ଗ୍ରାଜୁଆଲି, ଧୀରେ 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 ଖସିବ ଥାର୍ଡ଼ ଆଉ ଫୋର୍ଥ ୱିକ୍ ବେଳକୁ। The fever may get up to 100 degree Fahrenheit, ବୁଝିପାରୁଛ? କହିଲି ଯେମିତି 103, 104 ଡିଗ୍ରୀ ପର୍ଯ୍ୟନ୍ତ ପଳେଇବ। And the person may be in delirium, ବୁଝିପାରୁଛ? ସେ ପର୍ସନ୍ ଡେଲିରିୟମ୍ ମାନେ ମତିଭ୍ରମ ହେଇଯିବ। ଯେଉଁ ହାଲୁସିନେସନ୍ ଯେଉଁ କୁହନ୍ତିନି ନା, ସେଠି କିଛି ନଥିବ, ସେ କହିବ ହଁ ମୋତେ ଏଇଟା ଦେଖାହେଉଛି, ଯେଉଁ ମତିଭ୍ରମ କୁହନ୍ତି, ତ ସେଇଭଳିଆ ସେ ଲୋକ ହେଇଯିବ। ତ ବାଉଳି ଚାଉଳି ଯେଉଁ କୁହନ୍ତି ନା, ବାଉଳି ଚାଉଳି ହେଉଛି ତାକୁ, ଏତେ ଜୋରେ ଇଏ ଜ୍ୱର ଆସିଛି, ତ ସେଇଟା। ନେକ୍ସଟ ଦେଖିବା ଆମର କ'ଣ ରହିଛି। ତାପରେ ଥାର୍ଡ଼ କ'ଣ ରହିଲା ସିମ୍ପଟମ୍ସ? ଆପେଟାଇଟ୍ is ପୋର୍, ଯେଉଁ କ୍ଷୁଧାଟା ବା ଭୋକଟା ତୁମମାନଙ୍କର ପୋର୍ ହେଇଗଲା। ଟଙ୍ଗ is coated, ମାନେ ଟଙ୍ଗଟା ତୁମମାନଙ୍କର ଯେଉଁ କ'ଣ କୁହନ୍ତିନି, ମାନେ କାମ ନ କଲା ଟାଇପ୍ର ହେବ। And lips are covered with brownish deposit, ମାନେ ଆମର ଯେଉଁ ଓଠରେ ନା ବ୍ରାଉନ୍ ବାଦାମୀ କଲର୍ର ଆମର ସବୁ ଲାଗିଯିବ। ଷ୍ଟୋମାକ୍ ପେନ୍ କରିବ, ଆମର ଯେଉଁ ପାକସ୍ଥଳୀ ରହିଲା, ଆମର ଯେଉଁ ଷ୍ଟୋମାକ୍ ରହିଲା, ସେଟା ଆମର ଷ୍ଟୋମାକ୍ରେ ଯନ୍ତ୍ରଣା ହେବ। କନଷ୍ଟିପେସନ୍ ମିନ୍ସ ଆମର କୋଷ୍ଠକାଠିନ୍ୟତା ହେବ ବା ଯେଉଁଟାକି ଡାଇରିଆ ତୁମେ କହୁଥାଅ, କମନ୍। ଏଇଟା ହେଉଛି ଆମର କମନ୍, ଏଇଟା ହେଉଛି ସାଧାରଣ, ମାନେ ହେବ ମାନେ ଟାଇଫଏଡ଼୍ ତୁମମାନେ ଏଗୁଡ଼ା ସବୁ ତାର ସିମ୍ପଟମ୍ ଦେଖିବା ପାଇଁ ପାଇବ। Abdomen is distended and tender to touch, especially in right lower region. କହିଲେ ଆବଡୋମିନ୍ ଆମର ଯେଉଁ ପେଟଟା, ଆମର ଯେଉଁ ତଳି ପେଟଟା, ଓକେ, ଆବଡୋମିନ୍ଟା ଆମର କ'ଣ କରିଥାଏ ନା ଆବଡୋମେନ୍ଟା ଆମର ଫୁଲିଥାଏ, ଡିଷ୍ଟେଣ୍ଡେଡ୍ ମିନ୍ସ ଫୁଲିଥାଏ, and tender to touch specially in right lower region. ତୁମ ରାଇଟ୍ରେ ଲୋୟର ରିଜନ୍ ଯେଉଁ ଆବଡୋମେନ୍ରେ ତଳ ପେଟରେ ସେଇଟା ହାତ ମାର ଦେଖିବ ତୁମମାନଙ୍କର କେମିତି ଲାଗୁଛି, ତାଙ୍କର କ'ଣ ଲାଗିଥାଏ ନା ଟେଣ୍ଡର, ମାନେ କୋମଳ, ପୁରା ସଫ୍ଟ ଭଳିଆ ଲାଗିଥାଏ, ବୁଝିପାରିଲ? There may be 6 to 8 green stools, ମାନେ 6ଟାରୁ 8ଟା ଯେଉଁ ଗ୍ରୀନ୍ ଷ୍ଟୁଲ୍ଟା ଆମର ଷ୍ଟୁଲ୍ କଲର୍ ଆମର ଯଦି ଦେଖିବା ଯେଉଁ ଆମର ୟେଲୋ କଲର୍ ଖାସ କରି ହେଇଥାଏ, ତ ସେଟା କ'ଣ ତୁମମାନଙ୍କର ଗ୍ରୀନ୍ ଷ୍ଟୁଲ୍ ହେଇଥାଏ, ବୁଝିପାରୁଛ ନା? ଗ୍ରୀନ୍ ଷ୍ଟୁଲ୍ ମାନେ ସବୁଜିଆ କଲର୍ ସେମାନେ ଝାଡ଼ା ଫେରିବେ, ବୁଝିପାରିଲ? There may be 6 to 8 green stools with characteristic smell, ମାନେ ସ୍ମେଲି ବି ବହୁତ, ମାନେ ବହୁତ ଗନ୍ଧ ବି ହେଇଥାଏ ସେଟା। Spleen and liver are enlarged. କହିଲା ତୁମମାନଙ୍କର ଯେଉଁ ପ୍ଲିହା ଆଉ ତୁମମାନଙ୍କର ଯେଉଁ ଲିଭର ରହିଲା ସେଇଟା ତୁମମାନଙ୍କର ଫୁଲିଥାଏ ବା ଏନଲାର୍ଜଡ ହେଇଯାଇଥାଏ। ତାପରେ ନେକ୍ସଟ ସିମ୍ପଟମ୍ ଆମର କ'ଣ ଦେଖାଇ ଦେଇଥାଏ? ଏଗୁଡ଼ା ସବୁ ଆସିବ, ପଚାରି ଦେଇଥିବ ୟା ଭିତରୁ କେଉଁଟା ଗୋଟେ ସିମ୍ପଟମ୍ ନୁହଁ। ଦେଖୁଛ ତ ତାର କେତେ symptom? After about 7 to 10 days, କହିଲା 7ରୁ 10 ଦିନ ପରେ ସ୍ମଲ୍ ରୋଜ୍ କଲର୍ଡ ସ୍ପଟ୍ସ, ମାନେ ରୋଜ୍ର ଆମର ଯେଉଁ କଲର୍ଟା, ବୁଝିପାରୁଛ, ଆମର ଗୋଲାପ ଫୁଲର ଯେଉଁ କଲର୍ଟା, spots may be appear on the chest, ମାନେ ଚେଷ୍ଟରେ, ଛାତିରେ ଆମର ସେଇ କଲର୍ର ସ୍ପଟ୍ ସବୁ ଦେଖିବାକୁ ମିଳିଥାଏ। ବେକ୍ ଆଣ୍ଡ ଆବଡୋମେନ୍, ଛାତି ହେଇଗଲା, ପିଠି ହେଇଗଲା, ପେଟ ହେଇଗଲା, ସେଗୁଡ଼ା ସବୁ ଆମର ଦେଖିବା ପାଇଁ ମିଳିଥାଏ। Intestinal perforation and death may be occur in severe case. କହିଲା ମାନେ ଆମର ଯେଉଁ ଇଣ୍ଟେଷ୍ଟିନାଲ ପରଫୋରେସନ୍ ମାନେ ଆମର ଇଣ୍ଟେଷ୍ଟାଇନ୍ଟା କାମ କରିବା ବନ୍ଦ କରିଦେଇଥାଏ, ଆଉ ମାନେ ସିଭିୟର କେସ୍ରେ ଆମେ ଦେଖିବା ଏଇଟା ହେଉଛି ମାନେ ଆମର ଓର୍ଷ୍ଟ କେସ୍ ଯେଉଁଟା କୁହନ୍ତି, ମାନେ ଲୋକର ବି ମୃତ୍ୟୁ ହେଇଥାଏ। ତ ଆମେ କ'ଣ ପାଇଁ ହାତ ଧୋଇବାନି ଖାଇବା, ଆଉ ମାଛି କ'ଣ ପାଇଁ ଆମ ଖାଦ୍ୟରେ ବସେଇଦେବା, ବୁଝିପାରୁଛ ତ? Typhoid fever is confirmed by Widal test. ଆମର କେମିତି ଟାଇଫଏଡ଼ ହେଇଛି ବୋଲି, ଟାଇଫଏଡ଼ ରୋଗ ବା ଟାଇଫଏଡ଼ ଜ୍ୱର ହେଇଛି ବୋଲି ଆମେ ଜାଣିବା, ଆମର ସେଥିପାଇଁ ୱାଇଡାଲ ଟେଷ୍ଟ କରାଯାଇଥାଏ। Widal test may be negative in the first week of typhoid. କହିଲା ପ୍ରଥମେ ଯେଉଁ ପ୍ରଥମ ୱିକ୍ରେ ଆମେ ଯେଉଁ ନେଇକି ଯିବା ନା ରୋଗୀକି ଯେଉଁ ଟେଷ୍ଟ କରିବା ପାଇଁ, ତ ସେଠି ତୁମମାନଙ୍କର ଫାଷ୍ଟ ଧରି ପାରିନଥାନ୍ତି, ବୁଝିପାରୁଛ? ସେଥିପାଇଁ ତୁମମାନଙ୍କର ଗୋଟେ ମଣ୍ଟ୍ୟୁ ଟେଷ୍ଟ କୁହାଯାଏ ହେଇଥାଏ। ଟାଇଫଏଡ଼ ଦେଖିବ ଯେଉଁମାନଙ୍କର ହେଇଥାଏ, ସେ ଯେଉଁ କ'ଣ ମଣ୍ଟ୍ୟୁ ଟେଷ୍ଟ ଗୋଟେ କରାଯାଇଥାଏ, ତ ସେଇଟା ତୁମମାନଙ୍କର ଫାଷ୍ଟ ହେଉଛି ନେଗେଟିଭ୍ ଆସିଥାଏ। ତ ମାନେ ଖାଲି ଯେଉଁ ୱାଇଡାଲ ଟେଷ୍ଟ ଆମେ କରିଥାନ୍ତି, ଯେଉଁ ବ୍ଲଡ଼ ହେଇଗଲା ଆମର ଟେଷ୍ଟ କରିଥାନ୍ତି, ଆମର ଯେଉଁ ବ୍ଲଡ଼, ଆଉ ଗୋଟେ କ'ଣ ତୁମମାନଙ୍କର ଟେଷ୍ଟ ହୁଏ, ତୁମର ଯେଉଁ ପିଟା ଯେଉଁ ଟେଷ୍ଟ ହୁଏ, ଓକେ। ତ ସେଇଟା ତୁମମାନଙ୍କର ଫାର୍ଷ୍ଟ ୱିକ୍ରେ ନେଗେଟିଭ୍ ଆସିବ, କ'ଣ ନା କିଛି ନାହିଁ, ଖାଲି ଏମିତି ଜ୍ୱର ହେଇଛି, ନିଅ ମେଡ଼ିସିନ ଖାଇଦିଅ। କିନ୍ତୁ ତାପରେ ଧୀରେ ଧୀରେ ସେଇଟା ତୁମମାନେ ତାପରେ ସେ ଯେଉଁ ଗୋଟେ ମଣ୍ଟୁ ଟେଷ୍ଟ ହୁଏ, ସେଇଟା କରିବା ଦ୍ୱାରା ତୁମମାନେ ଫଟକିନା ଜାଣିପାରିବ ଯେ ଟାଇଫଏଡ଼୍ କି ଟାଇଫଏଡ଼୍। ଆଉ ଟିବି ବେଳକୁ ବି ସେଇଟା ସେମିତି ବି କରାଯାଏ, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ମାନେ ଆମର କ'ଣ? ମାନେ ରୋଗ ନିର୍ଣ୍ଣୟ ଆମେ କେମିତି କରିଥାନ୍ତି। ଡାଇଗ୍ନୋସିସ୍ ମାନେ ରୋଗ ନିର୍ଣ୍ଣୟ। ତ diagnosis is done by blood test. ଆମର ବ୍ଲଡ଼ ଟେଷ୍ଟ ଦ୍ୱାରା ହେଉଛି ଏଇଟା ହେଉଛି ଚିହ୍ନିଥାନ୍ତି, ବା Widal test and stool cultures, ଏ ଯେଉଁ ମାନେ ଯେଉଁ କ'ଣ କୁହନ୍ତି ନା ମଳମୂତ୍ର ଯେଉଁ ପରୀକ୍ଷା ଯେଉଁ ତୁମମାନଙ୍କର ହେଇଥାଏ, ମଳମୂତ୍ର ପରୀକ୍ଷା ହେଇଥାଏ ନା, ତ ସେଇଟା ବି ହେଇଥାଏ। ଟ୍ରିଟମେଣ୍ଟ ଏଥିପାଇଁ ଆମର କ'ଣ? ଟ୍ରିଟମେଣ୍ଟ ଏଥିପାଇଁ ଆମର କ'ଣ? ଏଇଠି କହିଦେଲି, ତୁମମାନେ ମନେ ରଖିଥାଅ। ସର୍ଟନ୍ ଷ୍ଟାଣ୍ଡାର୍ଡ଼, ଆରେ ତୁମମାନେ ମନେ ମନେ ଆଣିକି ଦେବନି, ତ ମୁଁ କହିଲି ବୋଲି ଡାକ୍ତର ହେଇଯିବ ବୋଲି ମନେ ମନେ ଆଣିକି ଦେବନି, ଦେଖେଇବ, ଦେଖିକି ତୁମମାନେ ସେଠି କହିପାରିବ, ହଁ ତୁମେ ଜାଣିଛ ନା, ହଁ ଏମିତି ହେଉଛି, ଏମିତି ହେଉଛି, ତୁମେ ଜାଣିପାରିବ, ହଁ ଏଇଟା ଟାଇଫଏଡ଼ର ଲକ୍ଷଣ, ଜାଣିପାରିବ ନା ଏବେ ବାସ୍। Certain standard antibiotic drugs like ଆମର ସିପ୍ରୋଫ୍ଲୋକ୍ସାଜିନ୍, ସେ ପାଟିରେ ବି ପଶୁନି, ସିପ୍ରୋଫ୍ଲୋକ୍ସାଜିନ୍, ଆଉ ଗୋଟେ ହେଉଛି ସେଫାଲୋସ୍ପୋରିନ୍, ଆଉ ଗୋଟେ ହେଉଛି ତୁମର କ୍ଲୋରିଓମାଇସେଟିନ୍। ଏଗୁଡ଼ା ହେଉଛି ତୁମମାନଙ୍କର ଟାଇଫଏଡ଼୍ ଫିଭର ବା କ୍ୟୁର୍ କରିବା ପାଇଁ ଟାଇଫଏଡ଼୍ ଫିଭରକୁ ମାନେ ବେଷ୍ଟ ଡ୍ରଗ୍ସ ବା ବେଷ୍ଟ ମେଡ଼ିସିନ୍। ଓକେ, ମନେ ରହିଲା। ତାପରେ ପ୍ରିଭେନ୍ସନ୍ ଆମର ଏଥିପାଇଁ କ'ଣ ନେବା, ଆମେ ୟାକୁ କେମିତି ପ୍ରତିକାର କରିବା? To prevent typhoid, proper sanitation and disposal of fecal matter is essential. ଆମେ ପ୍ରପର୍ ସାନିଟେସନ୍ କରିବା, ସାନିଟେସନ୍ ମାନେ ୟୁଜ୍ କରିବା, ହାଇଜିନ୍ ରହିବା, ତ ଫିକାଲ୍ ମ୍ୟାଟର୍ ମାନେ ବାହାରେ ଖାସ କରି କାହାକୁ ଝାଡ଼ା ଫେରେଇ ଦେବାନି, ତ ଏଇଗୁଡ଼ା ସବୁ। ଭ୍ୟାକ୍ସିନେସନ୍ କରିବା is the best way to prevent typhoid for an individual. Tab vaccine ଯେଉଁଟାକି ତୁମମାନଙ୍କର କୁହାଯାଇଥାଏ, ସେଇଟା ହେଉଛି ମାନେ 3 ବର୍ଷ ଥରେ ସେଇଟା ତୁମମାନଙ୍କୁ ଦିଆଯାଇଥାଏ। This vaccine contains kill typhoid bacteria. ତୁମମାନଙ୍କ ବଡ଼ିରେ ଯଦି ସାଲମୋନେଲା ଟାଇଫି ବି ଥାଏ, ସେ ତୁମମାନଙ୍କୁ ସେଇ ଭ୍ୟାକ୍ସିନ୍ ନେବା ଦ୍ୱାରା, ଟ୍ୟାବ୍ ଭ୍ୟାକ୍ସିନ୍ ନେବା ଦ୍ୱାରା ସେଇଟା ତୁମମାନଙ୍କ ବଡ଼ିରେ ମରିଯାଇଥାଏ। And paratyphoid bacteria, paratyphoid bacteria ଭିତରେ କିଏ ଯିବ? Salmonella paratyphi A and B, ତ ସେଇଟା ବି ତୁମମାନଙ୍କୁ ମାରିଦେଇଥାଏ। Typhoidal vaccine take orally also prevents typhoid. ଆମେ ଯେଉଁ ଟାଇଫଏଡ଼୍ ଭ୍ୟାକ୍ସିନ୍ଟା ଆମର ଯେଉଁ ଓରାଲି ନେଇଥାନ୍ତି, ଯେଉଁ ପାଟିରେ ଆମର ସେ ଯେଉଁ ମାନେ ତୁମମାନଙ୍କର ଯେଉଁ ଖାଅନି କ'ଣ ସେଇଟା ପୋଲିଓ ଖାଅନି, ତ ସେଇ ଟାଇପ୍ର ସେଇଟା ନେଇଥାନ୍ତି ଟାଇଫଏଡ଼୍ ଭ୍ୟାକ୍ସିନ୍ଟା। ତ ସେଇଟା ଆମର ଯେଉଁ ରକ୍ଷା କରିଥାଏ, ଆମର ଟାଇଫଏଡ଼୍ ହେବା ନ ହେବା ପାଇଁ ବି ଆମର ସେଇଟା ରକ୍ଷା କରିଥାଏ। ବୁଝିପାରିଲ ଟାଇଫଏଡ଼୍ ବିଷୟରେ? ତାପରେ ଆମର କ'ଣ ରହିଲା? ନିମୋନିଆ। କ'ଣ ରହିଲା ଆମର? ନିମୋନିଆ। ତ ଏବେ ଦେଖ, ଏବେ ମୁଁ ଆଉ କହୁନି ତୁମମାନଙ୍କୁ, ଏବେ ତୁମେ ନୋଟ୍ ବି କରିପାରିବ, ଏକୁ କରିପାରିବ ନା କରିପାରିବନି? ବାସ୍ ଯେଉଁଟା ଟିକେ ଟିକେ ମୁଁ ସେଉ ଖାଲି ଟିକେ ଟିକେ ପଢ଼େଇ ଦେଇକି ପଳାଉଛି ନା ସବୁ ପୁରା ଆରାମସେ ପଢ଼େଇବା। ଏକୁ ସାଙ୍ଗେ ପଢ଼େଇଲେ ତ ସରିବନି। ନିମୋନିଆ, ଓକେ, ଦେଖିବା ନିମୋନିଆ କେତେ ବାଟ କ'ଣ ଯାଉଛି, ତାପରେ ନେକ୍ସଟ ଆମେ ଦେଖିବା। ଆଉ ନିମୋନିଆଟା ବହୁତ ବଡ଼। ଆଉ ଥରେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ ଏବେ ହିଁ ଲାଇକ୍ କର, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍, ଚ୍ୟାନେଲକୁ ଯଦି ଆସିଛ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତ ଦେଖ, କାହିଁକିନା ତୁମମାନଙ୍କୁ ଥିଓରି କ୍ଲାସ୍ କରିବା ପାଇଁ ପଡ଼ିବ, ତୁମମାନଙ୍କର MCQରେ କ'ଣ ଏଗୁଡ଼ା ସବୁ ଦେବ କି ଦେବନି, ତୁମମାନଙ୍କୁ ନୋଟ୍ ବନେଇବା ପାଇଁ ପଡ଼ିବ ଯାହା ବି ହେଲେ। ତ ନିମୋନିଆ ଗୋଟେ କ'ଣ? ନିମୋନିଆ ଯେଉଁଟାକି ଆମର ହେଉଛି, ଏଇଟା ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଭାଇରସ୍ ଦ୍ୱାରା ହେଇଥାଏ ବା ଫଞ୍ଜି ଦ୍ୱାରା ବି ଆମର ହେଇଥାଏ। ନିମୋନିଆଟା ହେଉଛି ଆମର କେଉଁଟାକୁ, ଆମର ଯେଉଁ ବୋଥ୍ ଲଙ୍ଗସ୍ ରହିଲା ସେଇଟାକୁ ଆମର ଇନଫେକ୍ଟ କରିଥାଏ ବା ତୁମମାନଙ୍କର ଆଟାକ୍ କରିଥାଏ। The person may cough, run a fever, ତାକୁ ଜ୍ୱର ହେଇଥାଏ, ସେ କାଶୁଥିବ, and have hard time breathing for most people. କହିଲା ବହୁତ ଲୋକଙ୍କ ପାଇଁ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବ। Pneumonia can be treated at home. କହିଲା ନିମୋନିଆଟା ଆମର ଘରେ ବି ଟ୍ରିଟେଡ୍ ହେଇପାରିବ ବା ଘରେ ବି ଉପଚାର ତାର କରାଯାଇପାରିବ। If often clears up in 2 to 3 weeks. ଯଦି ଆମକୁ ଇଏ ମାନେ 2 ସପ୍ତାହରୁ 3 ସପ୍ତାହ ଭିତରେ ଆମେ ଯଦି ଜାଣିଯିବା ଯେ ଆମକୁ ନିମୋନିଆ ହେଇଛି, ତାହେଲେ ଏଇଟା ଆମେ ଘରେ ବି କ୍ୟୁର୍ କରିପାରିବା। But older people, babies and people with other disease can become very ill. କହିଲେ ଆମର ଯେଉଁ ବୃଦ୍ଧା ଲୋକ ରହିଲେ, ତୁମମାନଙ୍କର ଲୋକମାନେ ରହିଲେ, ଆଉ ଯେଉଁ ଛୋଟ ପିଲାମାନେ ରହିଲେ, ଏମାନେ କ'ଣ କରିଥାନ୍ତି ନା ଏମାନେ ଧୀରେ ଧୀରେ ଇଲ୍ ହେଇଯାଇଥାନ୍ତି। ଏମାନଙ୍କର ଷ୍ଟାମିନା ବା ଇମ୍ୟୁନ୍ ପାୱାରଟା ଏତେ ହେଉଛି ତୁମମାନଙ୍କର ଷ୍ଟ୍ରଙ୍ଗ ହେଇନଥାଏ। They may need to be hospitalize. ତାଙ୍କୁ ଆମର ହସ୍ପିଟାଲାଇଜ୍ କରିବା ଆବଶ୍ୟକ ବା ଆମର ଡାକ୍ତରଖାନାକୁ ନେବା ଆବଶ୍ୟକ। Ones can get pneumonia in one's daily life. କହିଲେ ଆମର ଡେଲି ଲାଇଫ୍ରେ ଜଣେ ପାଇପାରିବ ଆମର ନିମୋନିଆଟାକୁ, such as at school or work. କହିଲା ସ୍କୁଲ ଆଉ ୱାର୍କ ଯେମିତି ହେଇଗଲା, ତାପରେ this is called community associated pneumonia. ସେଟାକୁ ଆମର କମ୍ୟୁନିଟି ଆସୋସିଏଟେଡ୍ ନିମୋନିଆ ବୋଲି ବି କୁହାଯାଏ। ଯେମିତିକି ଆମର ସ୍କୁଲକୁ ବହୁତ ଲୋକ ଆସୁଛନ୍ତି, ବୁଝିପାରିଲ? ତ ଆମେ ଯେଉଁଠି କାମ କରିବା ପାଇଁ ଯାଉଛନ୍ତି, ସେଠିକି ବି ବହୁତ ଲୋକ ଆସୁଛନ୍ତି। ତ ସେଇଗୁଡ଼ା one can also get it when one is a hospital or nursing home. This is called health care associated pneumonia, okay? It may be more severe if a person is already ill. ଯଦି ଗୋଟେ ଲୋକ ମାନେ ଅଲରେଡ଼ି ଅସୁସ୍ଥ ଥିବ, ସେଟା ଯଦି ପୁଣି ଥରେ ହେଉଛି ହେବ ନିମୋନିଆ, ଯଦି ପୁଣି ହୁଏ, ତାହେଲେ ସିଭିୟର ହେଇପାରେ ସେଟାକୁ। Symptoms of pneumonia include cough with sputum, fever ହେଇଥାଏ, ସାର୍ପ ଚେଷ୍ଟ ପେନ୍ ହେଇଥାଏ ଆମର ଅନ୍ ଇନ୍ସପିରେସନ୍। ବୁଝିପାରୁଛ? ଇନ୍ସପିରେସନ୍ ମାନେ ବ୍ରିଦିଂ ଯେତେବେଳେ ଆମେ ନେଇଥାନ୍ତି, ବ୍ରିଦିଂ କରିଥାନ୍ତି ଯେତେବେଳେ, ଭିତରକୁ ଯେଉଁ ନେଇଥାନ୍ତି, ଓକେ, ଆମେ ଯେଉଁ କ'ଣ ନେଇଥାନ୍ତି? ପ୍ରଶ୍ୱାସ ନେଇଥାନ୍ତି, ନିଶ୍ୱାସ ଛାଡ଼ିଥାନ୍ତି। ତ ପ୍ରଶ୍ୱାସ ନେଲା ବେଳେ ନା ଆମର ତ ସେଇଟା ଆମର ବହୁତ ଆମ ଚେଷ୍ଟଟା ବହୁତ ପେନ୍ କରିଥାଏ। Pneumonia is suspected when there is a abnormal sound in the chest. କେତେବେଳେ ଆମେ ଜାଣିପାରିବା ଯେ ଆମର ନିମୋନିଆ ହେଇଛି ବୋଲି? ଆମର ଯେଉଁ ଆମ ଚେଷ୍ଟର, ଆମ ଛାତି ଭିତରେ ଗୋଟେ ଆବନର୍ମାଲ୍ ସାଉଣ୍ଡ ଆସିବ and the diagnosis is confirm by chest X-ray. ଆମେ ଯେତେବେଳେ ଛାତିରେ ହେଉଛି ଏକ୍ସରେ କରିଥାନ୍ତି, ତା ଦ୍ୱାରା ଆମେ ଜାଣିପାରିଥାନ୍ତି ବା କନଫର୍ମ ହେଇପାରିଥାନ୍ତି ଆମର ନିମୋନିଆ ହେଇଛି ବୋଲି। Bacteria causing pneumonia can be identified by sputum culture. କହିଲା ବ୍ୟାକ୍ଟେରିଆ କଜିଂ ନିମୋନିଆଟା ଆମେ କେମିତି ଆଇଡେଣ୍ଟିଫାଇ କରିପାରିବା? ଆମର ସ୍ପୁଟମ୍ କଲଚର ଗୋଟେ ମାନେ ତୁମମାନଙ୍କର ଯେଉଁ ଟେଷ୍ଟ ଟାଇପ୍ର ଅଛି, ତା ଦ୍ୱାରା ତୁମମାନେ ନିମୋନିଆଟାକୁ ତୁମମାନେ ଆଇଡେଣ୍ଟିଫାଇ କରିପାରିବ। It may also lead to pleural effusion, that is fluid collection around the inflamed lung. Bacterial and fungal, ଯେଉଁଟାକି ଭାଇରାଲ ନୁହଁ, pneumonia can be treated with antibiotics, okay? ତାପରେ କଜେସ୍ ଦେଖ ତୁମମାନଙ୍କର କ'ଣ ରହିଛି, କାରଣ କ'ଣ? There are over 30 different causes of pneumonia. କହିଲେ ଆମର 30ରୁ ଅଧିକା କାରଣ ରହିଛି ନିମୋନିଆ ହେବାର, but the most common causes are bacteria, viruses and fungi. କହିଲେ ଯଦି ଆମେ ଦେଖିବା, ମାନେ ସାଧାରଣ କାରଣ ଆମର କ'ଣ? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଭାଇରସ୍ ଦ୍ୱାରା ହେଇଥାଏ, ଫଞ୍ଜି ଦ୍ୱାରା ବି ହେଇଥାଏ। Corresponding to these causes are the most common types of pneumonia. ଯେମିତିକି ଆମର ବ୍ୟାକ୍ଟେରିଆଲ ନିମୋନିଆ ହେଇଗଲା, ଭାଇରାଲ ନିମୋନିଆ ହେଇଗଲା, ଆଉ ଗୋଟେ ମାଇକୋପ୍ଲାଜମାଲ ନିମୋନିଆ ହେଇଗଲା। The most common pneumonia is bacterial pneumonia. କହିଲେ ସବୁଠୁ ମାନେ ସାଧାରଣ ସମସ୍ତଙ୍କୁ ଯେଉଁଟା ହେଇଥାଏ ବା ସମସ୍ତଙ୍କ ଦେହରେ ଆମେ ଦେଖିବା ପାଇଁ ପାଇଥାନ୍ତି, ସେଇଟା ହେଉଛି ଆମର ଗୋଟେ ବ୍ୟାକ୍ଟେରିଆଲ ନିମୋନିଆ, ଯେଉଁଟାକି ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଆମର ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ଦ୍ୱାରା ହେଇଥାଏ। କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଆମର ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ଦ୍ୱାରା ଆମର ନିମୋନିଆଟା ଆମର ହେଇଥାଏ, ବ୍ୟାକ୍ଟେରିଆଲ ନିମୋନିଆଟା ବା ନ୍ୟୁମୋକୋକସ୍ ବୋଲି କୁହାଯାଏ। ସେଇଟାକୁ କ'ଣ କୁହାଯାଏ? ନ୍ୟୁମୋକୋକସ୍ ବୋଲି ବି ଆମର ସେଇଟାକୁ କହିଥାନ୍ତି, ନ୍ୟୁମୋକୋକସ୍ ବୋଲି ବି ଆମର କହିଥାନ୍ତି। ତାପରେ ଗୋଟେ ନିମୋନିଆ କ'ଣ ରହିଲା? ତାପରେ ଆମର କ'ଣ? A typical pneumonia often called walking pneumonia. ଗୋଟେ ୱାକିଂ ନିମୋନିଆ ବୋଲି କୁହାଯାଏ, ସେଟା ବି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଯେଉଁଟାକି ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଆମର ଲେଜିଓନେଲା ନିମୋଫିଲିଆ, ଗୋଟେ ମାଇକୋପ୍ଲାଜମ୍ ନିମୋନିଆ, ଆଉ ଗୋଟେ କ୍ଲାମାଇଡୋଫିଲା ନିମୋନିଆ ଦ୍ୱାରା ଆମର ହେଇଥାଏ। Viral pneumonia may be due to ଆମର କାହା ଦ୍ୱାରା ହେଇଥାଏ? ରାଇନୋ ଭାଇରସ୍ ଦ୍ୱାରା ହେଇଥାଏ, ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ, ଆଡେନୋ ଭାଇରସ୍ ଦ୍ୱାରା ହେଇଥାଏ, ଆଉ ଗୋଟେ ପାରା ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ। ଏଗୁଡ଼ା ସବୁ ଭାଇରସ୍ର ନେମ୍, ଏକୁ କିଛି ମୁଁ ଓଡ଼ିଆରେ ବୁଝେଇ ବି ପାରିବିନି, ସରି। ନେକ୍ସଟ ଦେଖ କ'ଣ କହିଲା, ମୋଡ୍ ଅଫ୍ ଇନଫେକ୍ସନ୍, ଆମର କେମିତି ଇନଫେକ୍ସନ୍ ହେବ ବୋଲି କହିଛି। Pneumonia is caused by inhalation of the germ causing microorganisms, ଯେମିତିକି tiny single celled living organisms such as bacteria, viruses or fungi, and spreads through contact with an infected person. କହିଲା ଗୋଟେ infected person ଦ୍ୱାରା ହିଁ ଆମକୁ ହେଇଥାଏ। The microorganism enter the body through mouth. କହିଲା ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା, ଯେଉଁ ଛୋଟ ଛୋଟ ତମମାନଙ୍କର ଭାଇରସ୍ ରହିଲେ ବା ବ୍ୟାକ୍ଟେରିଆ ରହିଲେ ବା ଫଞ୍ଜି ରହିଲେ, ଏମାନେ କାହା ଦ୍ୱାରା ଆମ ବଡ଼ିକୁ ଏଣ୍ଟର କରିଥାନ୍ତି? ମାଉଥ୍ ଦ୍ୱାରା ଆସିଥାନ୍ତି, ନୋଜ୍ ଦ୍ୱାରା ଆସିଥାନ୍ତି ଆଉ ଆଇ ଦ୍ୱାରା ଆସିଥାନ୍ତି। ବୁଝିପାରିଲ? If the body resistance is down, ଯଦି ଆମର ବଡ଼ିର ପ୍ରତିରୋଧକ ଶକ୍ତିଟା ହେଉଛି ତୁମମାନଙ୍କର କ'ଣ ଡାଉନ୍ ଥିବ ବା ଲୋ ଥିବ, the natural process of fighting off disease is weakened. କହିଲେ ଆମର ଯେଉଁ ବଡ଼ିର ଯେଉଁ ଭଲ ହେଉଛି ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ରହିଲେ ବା ଇଏ ଗୁଡ଼ା ରହିଲେ, ସେମାନେ ଯଦି ୱିକ୍ ଥିବେ and the microorganism spread into the lungs and the air sacs. କହିଲେ ଆମର ଲଙ୍ଗ ପାଖରେ ଯେଉଁ ଏୟାର ସେକ୍ ରହିଲା, ତା ଦ୍ୱାରା ଆମର ହେଇଥାଏ। In some cases pneumonia is contracted by breathing in small droplets. ଯେମିତିକି ତୁମମାନଙ୍କର ସ୍ନିଜିଂ ହେଇଗଲା, ଛିଙ୍କି ଦେବ ଜଣେ, ତ ସେଠିକି ତୁମମାନଙ୍କର ନିମୋନିଆ ବି ହେଇଯିବ। ନିମୋନିଆ ଜର୍ମ ସେ ଯେଉଁ ଛିଙ୍କିଲା, ସେ ଯେଉଁ ଛେପ ନାଳ ସବୁ ବାହାରି ଆସିନଥାଏ ଛିଙ୍କିଲା ବେଳେ, ତ ସେଇଟା the droplets get into air when a person infected with the germs cough or sneezes. କାଶୁ ବା ଛିଙ୍କୁ, ତା ଦ୍ୱାରା ବି ତୁମମାନଙ୍କର ହେଇଥାଏ। ତାପରେ ଏଇଠି ତୁମମାନେ ଦେଖିବ କ'ଣ ଦେଇଛି। Sometimes pneumonia may be caused by Inadvertent entry of pneumonia causing bacteria or viruses that normally present in the, କହିଲା ଆମର ହେଉଛି ବେଳେବେଳେ ବି ନିମୋନିଆ ଆମର କାହା ଦ୍ୱାରା ହେଇଥାଏ? ଯେଉଁ ଆମର ଯେଉଁ ପ୍ରେଜେଣ୍ଟ ଯେଉଁ ଥାଆନ୍ତି, ଆମର ମାଉଥରେ ଥାଆନ୍ତି, ଥ୍ରୋଟ୍ରେ ଥାଆନ୍ତି, ନୋଜ୍ରେ, ଲଙ୍ଗରେ ଥାଆନ୍ତି, ତ ତା ଦ୍ୱାରା ବି ଆମର ହେଇଥାଏ। ଆମେ ଯେତେବେଳେ ଶୋଇଥାନ୍ତି, during sleep it is quite common for people to aspirate secretions from the mouth, throat or nose, but normally the body reflex response ବା କଫିଂ ହେଇଥାଏ and the immune system prevent the aspirated organism from causing pneumonia. However, if a person is weak due to illness, pneumonia can develop. ବୁଝିପାରିଲ? କହିଲା ଯଦି ଗୋଟେ ଲୋକ ଯଦି ୱିକ୍ ବି ଅଛି, ଇଲନେସ୍ ଅଛି, ତାହେଲେ ତା ମଧ୍ୟରେ ବି ନିମୋନିଆଟା ଆମର ଡେଭଲପ୍ କରିଥାଏ। ବୁଝିପାରିଲ? ଗୋଟେ କିଛି ଆବଶ୍ୟକ ନାହିଁ, ଖାଲି ମୁଁ ତୁମମାନଙ୍କୁ ଖାଲି କହିଦେଉଛି ସେଥିପାଇଁ। ତାପରେ ସିମ୍ପଟମ୍ସ ଦେଖିବା। Most people who develop pneumonia, କହିଲା most people who develop pneumonia initially have symptoms of cold, ତୁମମାନଙ୍କର ଅପର ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ଯେମିତି ସ୍ନିଜିଂ ହେଇଗଲା, ସୋର୍ ହେଇଗଲା, ଥ୍ରୋଟ୍ ହେଇଗଲା, କଫ୍ ହେଇଗଲା, which is later followed by high fever, ଯେଉଁଟାକି ଆମର ପରେ ହାଇ ଫିଭର ହେଇଥାଏ। ସମଟାଇମ୍ସ ମାନେ ଜ୍ୱରଟା ଆମର କେତେ 104 ଡିଗ୍ରୀ ଫାରେନହାଇଟ୍ ରହିଥାଏ, ମାନେ ବଡି ଟେମ୍ପରେଚରଟା। Shaking chills and a cough with sputum. This sputum is usually discolored and sometimes with blood. ସେ ଯେଉଁ ସ୍ପୁଟମ୍ ଗୁଡ଼ା ଆମର ଯେଉଁ ବ୍ଲଡ଼ ବି ବ୍ଲଡ଼ ଟାଇପ୍ର ବି ଆମର ଦେଖାଯାଇଥାଏ। Depending on the location of the infection, ଆମର ଡିପେଣ୍ଡ କରିଥାଏ ସେଇଟା କାହା ଉପରେ, କେଉଁ ଏରିଆରେ ଆମର ଇନଫେକ୍ସନ୍ଟା ହେଇଛି। Certain symptoms are more likely to develop, କହିଲା କିଛି ସିମ୍ପଟମ୍ସ ଆମର ଧୀରେ ଧୀରେ ଡେଭଲପ୍ ବି ହେଇଥାନ୍ତି। When the infection settles in the air passages, କହିଲେ ଯେତେବେଳେ ଆମର ଏୟାର ଦ୍ୱାରା ଆମର ଆସିଥାଏ, ଯେମିତି କଫ୍ ହେଇଗଲା, ସ୍ପୁଟମ୍ ହେଇଗଲା, ଟେନ୍ ଟୁ ସେଇଟା ଆମର କ'ଣ ପ୍ରିଡୋମିନେଟ୍ ସିମ୍ପଟମ୍ ସବୁ ଦେଖେଇଥାଏ। In some cases the spongy tissue, ଏଇଟା ଛାଡ଼, ଏଇଟା କିଛି ବି ଆସିବନି, କିଛି ପଢ଼ିବା ଆବଶ୍ୟକ ନାହିଁ। ମାନେ ଏଇ ଦେଖ, ଏଇଟା ହେଉଛି ତୁମମାନଙ୍କର ଯେଉଁ some common symptoms of pneumonia, ସେଗୁଡ଼ା କିଛି ଦେଖିବା ଆବଶ୍ୟକ ନାହିଁ। ଓକେ, ସିମ୍ପଟମ୍ସ କ'ଣ? କମନ୍ ସିମ୍ପଟମ୍ସ ତୁମର କ'ଣ ରହିଲା? କଫ୍ ହେବ, କାଶ ହେବ, ବୁଝିପାରିଲ? ଆଉ ତୁମମାନଙ୍କର କ'ଣ ହେଇଥାଏ? ଫିଭର ହେଇଥାଏ, ଫାଷ୍ଟ ବ୍ରିଦିଂ ହେଇଥାଏ and feeling shortness of breath, shaking hand and teeth chattering. Teeth chattering, ଦାନ୍ତ ଯେଉଁ cut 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 ଏମିତି ଦାନ୍ତକୁ ଦାନ୍ତ ଯେଉଁ ବାଜିଥାଏ ସେଇଟା। ଚେଷ୍ଟ ପେନ୍ କରିଥାଏ that often feels worse, ମାନେ ଆମକୁ ବହୁତ ବୁରା ଫିଲ୍ କରେଇଥାଏ ବା ଖରାପ ଫିଲ୍ କରାଇଥାଏ। When one cough or breathe in, କହିଲା ଯେତେବେଳେ ଗୋଟେ କାଶ ହେଇଥାଏ ବା ନିଶ୍ୱାସ ନେଇଥାନ୍ତି, ସେତେବେଳେ ଆମକୁ ବହୁତ ମାନେ ଖରାପ ଲାଗିଥାଏ, ଭଲ ଲାଗିନଥାଏ ଆମ ଦେହଟା। ଫାଷ୍ଟ ହାର୍ଟବିଟ୍, ହାର୍ଟବିଟ୍ ଆମର ଫାଷ୍ଟ ହେଇଥାଏ। Feeling very tired or very weak, nausea and vomiting, ଆମର ବାନ୍ତି ବି ହେଇଥାଏ ଆଉ ଡାଇରିଆ ବି ଦେଖାଦେଇଥାଏ। ଏଗୁଡ଼ା ହେଉଛି ଆମର ନିମୋନିଆର କ'ଣ ସିମ୍ପଟମ୍ସ। ଏଗୁଡ଼ା ହେଉଛି ଆମର ନିମୋନିଆର ସିମ୍ପଟମ୍ସ। ତାପରେ ଡାଇଗ୍ନୋସିସ୍ ନିମୋନିଆ ଦେଖ କେମିତି କର। ଏଇଟା ଏକ୍ସରେ ଦ୍ୱାରା ଆମର ଜଣାପଡ଼ିଯାଇଥାଏ। କେଉଁଟା? ଏକ୍ସରେ ଦ୍ୱାରା ଆମର ଚେଷ୍ଟରେ ଏକ୍ସରେ କଲେ ଆମର ଜଣାପଡ଼ିଯାଇଥାଏ। ତାପରେ ଟ୍ରିଟମେଣ୍ଟ କେମିତି କରିବା ନିମୋନିଆର? ଟ୍ରିଟମେଣ୍ଟ ଅଫ୍ ନିମୋନିଆ କ'ଣ? Treatment depends on the severity of symptoms and type of organisms causing the infection. Bacterial pneumonia is often treated with ଆମର କାହା ଦ୍ୱାରା? ପେନିସିଲିନ୍ ହେଇଗଲା, ଆମେ ପିସିଲିନ୍, କ୍ଲାଭୁଲେନେଟ୍, ସେଟା କ'ଣ କୁହାଯାଏ? ଅଗମେଣ୍ଟିନ୍ କୁହାଯାଏ ଆଣ୍ଡ ଏରିଥ୍ରୋମାଇସିନ୍। ଆମ ନିମୋନିଆଟାକୁ ଏରିଥ୍ରୋମାଇସିନ୍ ମାନେ ତୁମମାନଙ୍କର ଗୋଟେ ଯେଉଁ ଡ୍ରଗ୍ସ ଅଛି ବା ଟ୍ୟାବଲେଟ୍ ଅଛି, ସେଇଟା ଖାଇଲେ ବି ତୁମମାନେ ନିମୋନିଆରୁ କ୍ୟୁର୍ ହେଇପାରିବ। There are a number of other medicines to treat pneumonia caused by different microorganisms. ତାପରେ ପ୍ରିଭେନ୍ସନ୍ କ'ଣ ରହିଛି ଆମର? ତ ଗୁଡ୍ ହାଇଜିନ୍ ଆମେ ରଖିବା, ଆମର ଯେଉଁ ହାଇଜିନ୍ ସିଷ୍ଟମଟା, good hygiene practice like washing of hands, especially after blowing the nose. ନାକ ପୋଛିବା ପରେ ଆମର ହାତ ଭଲସେ ସଫା କରିବା, ଯଦି ବାହାରକୁ ଯାଇଥିବା ହାତ ଗୋଡ଼ ଭଲସେ ଧୋଇବା। Vaccines may be help prevent pneumonia in children, elderly and people with diabetes, asthma, emphysema, HIV, cancer or the other long term conditions. The vaccine pneumococcal vaccine is 90% effective against the bacteria and protects against infection for 5 to 10 years. ଏଇଟା ଆମର 5ରୁ 10 ବର୍ଷ ପର୍ଯ୍ୟନ୍ତ ଇନଫେକ୍ସନ୍ ହେବାରୁ ଆମର ବଞ୍ଚେଇ ଦେଇଥାଏ। Good preventive measures could also be eating a proper diet, getting regular exercise and plenty of sleep. ଆଉ ଗୋଟେ କ'ଣ ରହିଲା? Tobacco damage the lungs ability to ward off infection, hence no smoking is advised. ଏଥିପାଇଁ ଆମର ନିମୋନିଆ ଆମର ଯେଉଁ ଟୋବାକୋଟା ବି ଆମର ଲଙ୍ଗସର ଆବିଲିଟିଟାକୁ ବି ଆମର ଇନଫେକ୍ଟ କରାଇଥାଏ। ତ ସେଥିପାଇଁ ଆମର କ'ଣ କୁହାଯାଇଥାଏ? ସେଇ ଟାଇମ୍ରେ ତୁମମାନେ ସ୍ମୋକିଂ ନ କରିବା ପାଇଁ ହିଁ, ନ କରିବାଟା ହିଁ ବେଟର୍। ବୁଝିପାରିଲ? ତାପରେ ଆମର କ'ଣ ରହିଲା? Common cold disease by virus. Common cold ରହିଲା। ତାପରେ ମୁଁ ଦେଖିବାକୁ କେତେ ରହିଲା। ଆଜି ପଢ଼େଇଦେବା, ଯଦି ଅଳ୍ପ ଥିବ ଆଜି ପଢ଼େଇଦେବା, ନହେଲେ ଆଉ ଗୋଟେ କ୍ଲାସ୍ କରିବା। ନାଇଁ ରେ, ଇଏ ଆଉ ଗୋଟେ କ୍ଲାସ୍ ହେବ। କମନ୍ କୋଲ୍ଡ ଅଛି, ତାପରେ ତୁମମାନଙ୍କର ବହୁତ ଜିନିଷ ତୁମମାନଙ୍କର ତାପରେ ରହିଛି। ଏଇଟା ଟିକେ ଟିକେ ପଢ଼େଇକି ଯିବା ମାନେ ଠିକ୍ ହେବନି ମୋ ମତରେ। ଯଦି ତୁମମାନଙ୍କର କିଛି ଏଇଟା ଦରକାର ହେଇନଥାନ୍ତା, ମୁଁ ଖାଲି ଟିକେ ଟିକେ କହିଦେଇକି ପଳେଇଥାନ୍ତି, ବଟ୍ ତୁମମାନଙ୍କୁ ଏଇଟା ପୁରା ଫୁଲି ଜାଣିବା ଦରକାର। ବାସ୍, ତୁମମାନେ ନୋଟ୍ କରିନିଅ, ଭିଡ଼ିଓକୁ ପଜ୍ କରିକି ସବୁ ନୋଟ୍ କରିନେଇଥାଅ। ତାପରେ ଆମେ କାଲିକି କମନ୍ କୋଲ୍ଡ ଆଉ ଡିଜିଜ୍ କଜ୍ଡ ବାଇ ଭାଇରସ୍ ୟା ପାଖରୁ ଷ୍ଟାର୍ଟ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏକୁ ଟୋଟାଲ୍ ବି ଛାଡ଼ିବନି, ଅଣଦେଖା କରିବନି। Common disease, preventive and social ମେଡ଼ିସିନକୁ ଅଣଦେଖା କରିବ ନାହିଁ, ମନେ ରଖିଥାଅ। ବାସ୍, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କର। ଯଦି ଆଉ କିଛି ଡେଭଲପ୍ କରିବା ପାଇଁ ଚାହୁଁଛ ଭିଡ଼ିଓରେ, ଯଦି ମୋର ଆଉ କିଛି ମାନେ ତ୍ରୁଟି ରହିଯାଉଛି ତୁମମାନଙ୍କୁ କହିବାରେ, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇପାରିବ। ଆରେ ତୁମେ ସିନା କମେଣ୍ଟରେ କହିଲେ ମୋ ଭୁଲଟା ମୁଁ ଠିକ୍ କରିବି। ମଣିଷ ମାତ୍ରା ହିଁ ଭୁଲ, ମଣିଷ ମାତ୍ରା ହିଁ ଭୁଲ। ତ ମୁଁ କହୁନି ଯେ ମୁଁ ପୁରା ଠିକ୍ ପଢ଼ଉଛି କି ମୁଁ ପୁରା ଠିକ୍ ବୋଲି, ମାନେ ଖାସ କରି ମୁଁ ପୁରା ଠିକ୍ ବୋଲି ମୁଁ କହୁନାହିଁ। ଯଦି ତୁମମାନଙ୍କର ବୁଝିବାରେ କିଛି ଅସୁବିଧା ହେଉଛି କି ଆଉ କେଉଁଥିରେ କିଛି ଅସୁବିଧା ହେଉଛି, ତୁମେମାନେ ମୋତେ କମେଣ୍ଟରେ କହିପାରିବ। Thank ୟୁକୁ ଛାଡ଼ିକି ବି ତୁମମାନଙ୍କ ପ୍ରୋବ୍ଲେମ୍ ମୋତେ ବି ତୁମେମାନେ ସେୟାର କରିପାରିବ। ଓକେ, ବାସ୍, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆମେ ପାର୍ଟ 2, ଏଇଟା ହେଉଛି ପାର୍ଟ 1 ତୁମମାନଙ୍କର ରହିଲା, ତ ପାର୍ଟ 2 ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବା। ପାର୍ଟ 2ରେ ତୁମମାନଙ୍କର ରହିବ, ଏକୁ ରହିବ ତୁମମାନଙ୍କର କୋଶ୍ଚିନ୍ ବି। ଦେଖ, ତୁମମାନଙ୍କର ରହିଛି ଏଇଠି। ଅଧିକା କୋଶ୍ଚିନ୍ ନୁହଁ, ବଟ୍ ଅଳ୍ପ ବି କୋଶ୍ଚିନ୍ ତାକୁ କୁହାଯିବନି। ଏଇଠି କିଛି ଗୁଡ଼ିଏ କୋଶ୍ଚିନ୍ ବି ତୁମମାନଙ୍କର ମୁଁ ଆଣିଛି, ତ ତାକୁ ବି ଆମେ ଡିସ୍କସନ୍ କରିବା। ତ ଚାଲ, thank you. ଭିଡ଼ିଓକୁ ଯଦି ଆଉଥରେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ ଆଉ ଚ୍ୟାନେଲକୁ ଭିଡ଼ିଓକୁ ଯଦି ସେୟାର କରିନ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତ subscribe, like, share and subscribe କରିନିଅ।